ଓಂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମୀଶಂ ସୁରଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ଅନୁଭବ କରୁଥିଲେ, ଭକ୍ତି ରସରେ ଥିଲେ, ଭାବପୂର୍ଣ୍ଣ ହେଇ ଆପଣ ବସିଛନ୍ତି, ଉଠିବାକୁ ଇଚ୍ଛା ହେଉନି, ଉଠି ନାହାନ୍ତି ମଧ୍ୟ। କାର୍ଯ୍ୟକ୍ରମ ସୂଚନା ଦେଲେ ମଧ୍ୟ ଆପଣ ସେ କାର୍ଯ୍ୟକ୍ରମ ସୂଚନା ଭିତରେ ସମୟକୁ କାଟି ଦେଇଛନ୍ତି, ପୁଣି ଅପେକ୍ଷା କରିଛନ୍ତି ଭକ୍ତଙ୍କର ସେଇ ଭକ୍ତିର କଥାକୁ, ଅନୁଭୂତିର କଥାକୁ। ଆମେ ମଧ୍ୟ ଅପେକ୍ଷା କରୁଥିଲୁ। ଆରମ୍ଭ କରିନେବା ଭକ୍ତଙ୍କ ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ। ସମୟ ବର୍ଦ୍ଧିତ ଅନୁଭୂତିର କାର୍ଯ୍ୟକ୍ରମ ଆରମ୍ଭ କଲେ। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶକୁନ୍ତଳା ଦାସ।
ଘର କୋଉଠି ମା ଆପଣଙ୍କର?
ଘର ହେଉଛି, ଆମେ କଟକରୁ ଆସିଛୁ, ଘର ଭଦ୍ରକ ଜିଲ୍ଲା।
ଭଦ୍ରକରୁ ଆସି କଟକରେ ରହିଗଲାଣି ନାଇଁ? ହଉ, କହିବେ ଆପଣ ଯେତେବେଳେ ଅନୁଭୂତି କଥା କହିବାକୁ ଆସିଛନ୍ତି, ସେ ଅନୁଭୂତିଟି ରଖିଛନ୍ତି, ଆଜି କହିବେ ତାଙ୍କ ଦ୍ୱାରେ, ପ୍ରଭୁଙ୍କ ଦ୍ୱାରେ କ'ଣ ହେଲା?
ଆମେ ତ କଟକରେ 15 ରହିଲୁଣି, 35 ବର୍ଷ ହେଲା। ସାନ ପୁଅ ବାହାଘର ହେଲା ପରେ ସେ ଗାଁରେ ରହିଲା। ଆମେ ବଡ଼ ପୁଅ ବୋହୂ ଆମେ ଘରେ ଗାଁ ରହିଲୁ କଟକରେ। ଆଉ ତାପରେ ସିଏ 2025ରେ ହୋଲି ଦିନ ତା ଗୋଡ଼ ଗଲା ହୋଲି ଖେଳିବାକୁ, ଗୋଡ଼ ପଡ଼ିଗଲା ଖାଲରେ, ହାଡ଼ ଫ୍ରାକ୍ଚର ହେଇଗଲା। ହେଇଗଲା ପରେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ, ପେନ୍ କିଲର୍ ହେରିକା ଦେଲେ। ତା ପରଦିନ ଏମିତି ବିନ୍ଧିଲା, ତାକୁ ଭଦ୍ରକ ନେଇଗଲେ ମେଡ଼ିକାଲ। ଭଦ୍ରକରେ ମେଡ଼ିକାଲ ନେଇଗଲେ, ସିଏ ସବୁ କ'ଣ ପ୍ଲାଷ୍ଟର ହେରିକା କରିଦେଲେ। କରିଦେଲା ପରେ ତାକୁ କହିଲେ 7 ଦିନ ପରେ ତୁମେ ଏକ୍ସରେ କରିବ, ଏକ୍ସରେ କଲା ପରେ ତାପରେ ଆମେ କ'ଣ ହେଇଛି ନାହିଁ ଦେଖିବୁ। ସେଇଠୁ ଇଏ କ'ଣ କଲା, ଆଉ 2 ଦିନ ଯାଇନି, ସେ ପ୍ଲାଷ୍ଟର ନିଜେ କାଟି ପକେଇଲା, ନିଜେ କାଟି ପକେଇଲା। ମୁଁ ପଳେଇ ଆସିଲି କଟକ, ସେ ଗାଁରେ ରହିଲା। ମୁଁ ସବୁବେଳେ ମଙ୍ଗଳ ଆଳତି ଦେବ, ମୁଁ ସବୁବେଳେ ପ୍ରଭୁଙ୍କୁ ଜଣେଇକି କାନ୍ଦିବି, ପ୍ରଭୁ ମୁଁ ତ ପଳେଇ ଆସିଲି, ସିଏ ତ ଏମିତି କରିଦେଲା, ଆଉ ମେଡ଼ିକାଲ ଗଲା ନାହିଁ, ଔଷଧ ଖାଇଲା ନାହିଁ କି କିଛି କଲା ନାହିଁ, ମୁଁ କେମିତି ସିଏ ଭଲ ହେବ, କେମିତି କ'ଣ କରିବ ପ୍ରଭୁ, ମୁଁ ତା ପାଖରେ ତ ରହିପାରିଲିନି, ଆଉ କେମିତି ତାକୁ ଭଲ କରିଦିଅ। ଯାହା ପ୍ରଭୁ, ସେ ବିନା ଔଷଧର ବିନା ମେଡ଼ିକାଲରେ ତା ଗୋଡ଼ ଭଲ ହେଇଗଲା, ସେ କାମ କରିପାରୁଛି ଏବେ, ତା ଡ୍ୟୁଟିରେ ସେ ଯାଇପାରିକି କାମ କରିପାରୁଛି।
ସେ ଭୟ ଗୋଟେ ମାର ଦୂର ହେଇଯାଇଛି, ପୁଅର ଭୟ ନେଇକି ସେ ପ୍ରଭୁଙ୍କୁ ଡାକି ଡାକି ସେ ପୁଅକୁ କୃପା ପାଇଛନ୍ତି।
ଆଉ ଦିନେ ମୋର 2026ରେ ମୋ ଡାଇବେଟିସ୍ ବଢ଼ିଗଲା, ବିପି ବଢ଼ିଗଲା। ବଢ଼ିଗଲା ପରେ ମୁଁ ମେଡ଼ିକାଲ ଗଲି। ମେଡ଼ିକାଲରେ ସିଏ ସାର୍ କହିଲେ, ତୁମର ସବୁ ଟେଷ୍ଟ ହେଇସାରିଲେ ତୁମେ ଆସିବ ଯେ 4ଟା ବେଳକୁ ରିପୋର୍ଟ ନେଇକି ଆଇଲେ ମେଡ଼ିସିନ ଲେଖିବୁ। 4ଟା ବେଳକୁ, 4ଟା ବେଳେ ମୁଁ ସେଇଠୁ ଗଲି, ମେଡ଼ିସିନ ନେଇ ରିପୋର୍ଟ ନେଇକି ଆଇଲା ବେଳକୁ ସେଇଠୁ ସିଏ ଯେମିତି 6ଟା ବାଜିଛି ସେମିତି କ'ଣ ଗେଟ୍ ବନ୍ଦ ହେଇଗଲା। ମୁଁ କହିଲି, ପ୍ରଭୁ ମୁଁ ତ ଦେହ ଭଲ ନାହିଁ, ମୁଁ କେମିତି କ'ଣ କରିବି, ଔଷଧ ତ ଲେଖିଲେନି ସାର୍, ଦେଖିଲେନି ରିପୋର୍ଟ। ସେଇଠୁ ଆଉ ଜଣଙ୍କୁ କହିଲି, ମାନେ ରିପୋର୍ଟର କ'ଣ ମୋର କେତେ ବଢ଼ିଛି ଦେଖିଲ ଟିକେ, ମୁଁ ହେଉଛି ନହେଲେ କ'ଣ କରିବି ନହେଲେ। ସେଇଠୁ ସିଏ କହିଲେ, ମା ଆଉ ମୁଁ କ'ଣ ଦେଖିବି। ସେଇଠୁ ସାଙ୍ଗେ ସାଙ୍ଗେ ଡକ୍ଟର ଆସିଲେ, କହିଲେ ହେଉଛି ମା କ'ଣ ହେଇଛି, ଆସିଲ ଭିତରକୁ। ସେଇଠୁ ସାଙ୍ଗେ ସାଙ୍ଗେ ଦେଖିଲେ, ଦେଖିକି ମେଡ଼ିସିନ ଲେଖିଲେ, ଡାଇବେଟିସ୍ ମେଡ଼ିସିନ ଲେଖିଲେ। ତାପରେ କହିଲେ ବିପିଟା କାଲି ତୁମେ ଆସିବ ସକାଳେ ଚେକ୍ କରିଦେବା, ଚେକ୍ କଲା ପରେ ତାପରେ କ'ଣ ହେଇଛି ନାହିଁ ଔଷଧ ଲେଖିବୁ। ସେଇଠୁ ମୁଁ ଖାଲି ପ୍ରଭୁଙ୍କୁ ଡାକିନି, ପ୍ରଭୁ ମୋର କିଛି ନ ହେଇଥାଉ, ପ୍ରଭୁ ମୋର ଭଲ ହେଇଯାଉ ପ୍ରଭୁ। ସେଇଠୁ ପ୍ରଭୁଙ୍କ ଦୟାରୁ ମୋର କିଛି ବି ହେଲା ନାହିଁ। ସେ ଡାଇବେଟିସ୍ ଟିକେ ଅଛି, ଖାଉଛି ଔଷଧ। ଆଉ
କିଛି ଆଉ କିଛି ବାହାରିଥାନ୍ତା ବୋଲି ମନରେ ଭୟ ଥିଲା, ଯେହେତୁ ଡାଇବେଟିସ୍ ସବୁ ପ୍ରକାର ରୋଗକୁ ସେ ନିମନ୍ତ୍ରଣ କରିଥାଏ।
ମୋର ସେ ବହୁତ ଭୟ ଥିଲା। ମୁଁ କହିଲି କ'ଣ ଆଉ ରିପୋର୍ଟ 5-6 ପ୍ରକାର ଟେଷ୍ଟ ସବୁ କରିଦେଲେ ନା, ମୁଁ ସେ ରିପୋର୍ଟକୁ ଦେଖିକି ମୋର ଭାରି ଭୟ ହେଲା। ମୁଁ ଆଉ କ'ଣଟା ବାହାରି ଆସିବ କି? ସେଇଠୁ ଆଉ ଖାଲି ପ୍ରଭୁଙ୍କୁ ଡାକିଲି।
କ'ଣ ବାହାରିବ ବୋଲି ଭୟ କରୁଥିଲେ? ଏମିତି ମନରେ କ'ଣ ପାପ ଛୁଁ?
ବିପିଟା ବଢ଼ି ଯାଇଥିଲା, ସେ ବିପି କଥା କହିଲେ, ବିପିଟା ବଢ଼ିଲା, ସେଇଥିପାଇଁ ମୁଣ୍ଡ ଫୁଣ୍ଡ ବୁଲାଉଥିଲା। ତ ମୁଁ କହିଲି କ'ଣ ଆଉ କ'ଣ ବାହାରିବ ବୋଲି ମୁଁ ଆଉ ଏତେ କଳ୍ପନା କରିପାରିଲିନି, ଭାବିପାରିଲିନି। ସେଇଠି ପ୍ରଭୁଙ୍କୁ କହିଲି, ପ୍ରଭୁ ଯେତେବେଳେ ଗେଟ୍ ବନ୍ଦ ହେଲା, ମୁଁ ପ୍ରଭୁ କ'ଣ କଲ, ଆଉ ମୁଁ ଏମିତି କେମିତି କ'ଣ ଔଷଧ ନେବି? ସେଇଠୁ ସାଙ୍ଗେ ସାଙ୍ଗେ ସେ ଡକ୍ଟର ଆସିକି ସେ ମୋତେ ଭିତରକୁ ଡାକିକି
ସେଇ କଥା ତ କହିଲେ, ପ୍ରଭୁଙ୍କୁ ଡାକୁ ଡାକୁ ଆପଣଙ୍କର ଯେଉଁ ଥିଲା କ'ଣ କରିବେ କ'ଣ ନାହିଁ, ପ୍ରଭୁଙ୍କର କୃପା ରହିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମଙ୍ଗଳ ଦ୍ୱାର ଫିଟା, ମଙ୍ଗଳ ଆଳତୀ, ଅନୁଭୂତି, ଧୂପ ଆଳତୀ, ପତାକା ନାଗି ଆଉ ସବୁ ଦେଖେ ସାର୍। ଏଇ ଯେଉଁ ଚାପ ଖେଳ ତାକୁ ସବୁ ଦେଖେ। କାଲି ଆସିଲୁ, ଆସିକି ଚାପ ଖେଳ ଦେଖିବାକୁ ଗଲୁ, ପତାକା ଲାଗି ଦେଖିକି ଚାପ ଖେଳ ଦେଖିକି ଆସିକି ଠାକୁର ଦର୍ଶନ କଲୁ। ଆଜି
ଚାପ ଖେଳର ଅନୁଭୂତି କହିଲେନି?
ମୁଁ ଜାଣିପାରିଲିନି।
ଆପଣ ଏଇ ସ୍ଥାନକୁ ଜାଣିଛନ୍ତି, ପ୍ରତିଦିନ ଚାପ ପର୍ଯ୍ୟନ୍ତ ନରେନ୍ଦ୍ର ଚକଡ଼ାରେ ସେଇଠି ସନ୍ଧ୍ୟା ସମୟରେ ଅନୁଭୂତି ହେଉଛି। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ ଅନୁଭବ କରିବେ ଆପଣ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଦର୍ଶନ ବରାଳ, ଡେଲାଙ୍ଗ ବ୍ଲକ, ଧାନକେରା ଗ୍ରାମ ପଞ୍ଚାୟତ, ହଳଦୀଗୋରଡ଼ା।
କ'ଣ ଅନୁଭବରେ ପ୍ରଭୁ ରହିଲେ ଏବଂ ଆଶୀର୍ବାଦ କରିଛନ୍ତି?
ଆଜ୍ଞା, ଧାନକେରାରେ ଥିବା ଅବସ୍ଥାରେ ମୋତେ ଥରେ ବ୍ରେନ୍ ଷ୍ଟ୍ରୋକ୍ ମାରିଲା। ପ୍ରଥମେ କଣାସ ନେଲେ, କଣାସରୁ ଟ୍ରାନ୍ସଫର୍ କଲେ ଭୁବନେଶ୍ୱର 6 ନମ୍ବରକୁ। 6 ନମ୍ବର ଯିବା ପରେ କହିଲେ ବିପି ହାଇ ହେଇଛି, ଗୋଟେ ଇଞ୍ଜେକ୍ସନ୍ ଦେଇକିରି ଟ୍ୟାବଲେଟ୍ ଦେଇକି ମୋତେ ଛାଡ଼ିଦେଲେ। ଛାଡ଼ିଦେବା ଭିତରେ ମୁଁ ଘରକୁ ଗଲି, କହିପାରୁନି ଆଜ୍ଞା। ଘରେ
ହଁ, କହି ତ ହବନି, ସେ ପ୍ରଭୁଙ୍କର କୃପାର କଥା। ତାଙ୍କ ଦୁଆରକୁ ଆସିଲେ ସମସ୍ତେ ଏମିତି, ତଥାପି ଧୈର୍ଯ୍ୟ ରଖନ୍ତୁ ଟିକେ।
ପୁଣି ଘରକୁ ଆସିଲି, ଘରକୁ ଆସି ଖାଇ ବସି ପୁଣି ମାରିଲା। ପୁଣି ମୋ ଝିଅ, ମୋ ମା ସ୍ତ୍ରୀ ସେ ରାତିରେ ହଇରାଣ ହେଇକିରି ମୋତେ ନେଇକି ଗଲେ। ସିଏ କହିଲେ ଏମିତି ତ ଆମେ ମେଡ଼ିସିନ ଦେଲୁ। ହଁ ହଉ, ଆପଣ ଗୋଟେ କାମ କରନ୍ତୁ, ମେଡ଼ିସିନ ଖାଇକି ଏଇଠି ବସନ୍ତୁ। ପୁଣି ସକାଳ 4ଟା ପର୍ଯ୍ୟନ୍ତ ମୁଁ ବସେଇକି ଭୋରୁ ଭୋରୁ ଆମକୁ ଛାଡ଼ିଲେ। ପୁଣି ଗଲି ଘରକୁ, ଘରକୁ ପୁଣି 10ଟା 11ଟାରେ ଖାଇ ବସିଛି, ପୁଣି ମାରିଲା। ସେଇଠି ମୁଁ ଠାକୁର ପୂଜା କରେ ଆଜ୍ଞା, ଜଗନ୍ନାଥ ଠାକୁରଙ୍କୁ ମୁଁ ଜୟଗୁରୁ ଦୀକ୍ଷିତ ବାଲା। ସେଇଠି ତଳେ ପଡ଼ିକି ଏମିତି ହାତ ଗୋଡ଼ ମୋର ବୁଲୁଛି, ମାନେ ରାଇଟ୍ ସାଇଡ଼୍ଟା ଷ୍ଟ୍ରୋକ୍ ମାରିଲା ବେଳେ ମୁଁ ସେତିକିବେଳେ ହାତ ଜାବଡ଼ା ତଳକୁ ମାରିକି ମୁଁ କହିଲି, ଠାକୁର ଆପଣଙ୍କୁ ପୂଜା କରି ଏଇ ମୋର ଲାଭ। ତାପରେ ମୋତେ ମେଡ଼ିକାଲ ନେଇଗଲେ, ସେଇଠୁ ମୁଁ ଭଲ ହେଇକି ଆସିଲି। ମୁଁ ତାଙ୍କରି କୃପାରୁ ଆଜି ମୁଁ ବଞ୍ଚିକି ଅଛି।
ବ୍ରେନ୍ ଷ୍ଟ୍ରୋକ୍ ଯେଉଁଠି ସାଧାରଣତଃ ଯାହା କୁହେ ଗତି ଆଉ ଆଡ଼େ ଅଲଗା ଆଡ଼େ କରିଯାଏ, ପାରାଲିସିସ୍ଠୁ ଆରମ୍ଭ କରି ଶଯ୍ୟାଶାୟୀ ସବୁକିଛି ହେଇଯିବ।
ଗୋଡ଼ ହାତ ଦୁଇଟାକ ଧରୁଥିଲା ଏକାବେଳେ, ଏଇଟା ଗୋଡ଼ ବୁଲୁଥିଲା, ହାତ ବୁଲୁଥିଲା, ଚାରି ଜଣ ଲେଖା ଅଟକେଇ ପାରିବେନି, ଏମିତିଆ ପୋଜିସନ୍ ଥିଲା ମୋର।
ଯାହା ଅଶେଷ କୃପା ମହାପ୍ରଭୁଙ୍କର ଇଏ ନାଇଁ, ଏ ଗୋଟିଏ ଅନୁଭୂତିରେ ପ୍ରଭୁଙ୍କର ହେଇଛନ୍ତି ନା ଆଉ ଜୀବନର ଘଟଣା ଘଟିଛି?
ଆଉ ବଡ଼ ବଡ଼ କେସ୍ ଅଛି ଆଜ୍ଞା। ଏମିତି ମୋର ଟିକେ ବୟସ ଛୋଟ କମ୍ ଥିଲା, ଏମିତି ଡେଉଲଟିରେ ମୁଁ ହାଉଡ଼ା ଡେଉଲଟିରେ ରହୁଥାଏ। ସିଏ ସାଙ୍ଗଟା ତ ମୋର କୁଲଗାଛିରେ ଥିଲା, ମୋତେ କହିଲା ତୁମେ ଶୀଘ୍ର ଆସ ଟିକେ କାମ ବିଷୟ ନେଇକିରି। ସେଠୁ ମୁଁ କ'ଣ କଲି, ପ୍ଲାଟଫର୍ମ ଉଠିଲା ପରେ ଦେଖିଲି ଟ୍ରେନ୍ଟା ଆସି ଲାଗିଲା, ଯଦି ଟିକେଟ୍ କାଟୁଛି ଟ୍ରେନ୍ଟା ପାଇପାରୁନି, ବୁଝିପାରିଲେ କି? ତେଣୁ ମୁଁ ଡାଇରେକ୍ଟ ଯାଇକି ବସି ପଡ଼ିଲି। ମୁଁ କହିଲି ଗୋଟେ ଷ୍ଟେସନ୍ ଦୁଇଟା ଷ୍ଟେସନ୍ ପରେ ତ ଓହ୍ଲେଇଯିବି ଆଉ। ତାପରେ ଏମିତି ଯିବା ପରେ ଠିକ୍ ବାଗନାନ ଷ୍ଟେସନ୍ ଆସିଲା ପରେ ଟିଟି ଆରପିଏଫ୍ ସବୁ ଉଠିଗଲେ। ଆଉ ମୁଁ ଟିକେ ସୁଟ୍ ବୁଟ୍ ଥିଲି, ଚଷମା କଳା ଚଷମା ପିନ୍ଧି ଟିକେ ଥିଲା, ଟୋକାଳିଆ ଜୋସ୍ ଥିଲା ସେତେବେଳେ। ଯିବା ଭିତରେ ବସିଛି, ଟିଟି ଯେତେବେଳେ ଗୋଟିଏ ଆଡ଼ୁ ଟିକେଟ୍ ଚେକ୍ କରିଗଲା, ମୁଁ ସେତିକିବେଳେ ଭଗବାନଙ୍କୁ ଡାକିଲି, ଭଗବାନ ମୋତେ ଏଥିରୁ ଉଦ୍ଧାର କର, କେମିତି ଭୁଲ ତ କରିଛି ମୁଁ। ସେଠୁ ଟିଟି କ'ଣ କଲେ ସାର୍, ଗୋଟିଏ ଆଡ଼ୁ ଚେକ୍ କରି କରି ଯାଉଛନ୍ତି, କିନ୍ତୁ ମୋରି ଜାଗାରେ ମୋତେ ଯେତେ ଟିକେଟ୍ ମାଗିଛନ୍ତି, ମୋ ସାଇଡ଼୍ ବାଲା ସିଏ ବଢ଼େଇ ଦେଲା ପ୍ରଥମେ ଟିକେଟ୍, ମୋତେ ସେଇଠି ଛାଡ଼ିଦେଲେ। ମୁଁ ସେଇଠୁ ପ୍ରଭୁଙ୍କର ପୁରା ବିଶ୍ୱାସ ଆସିଗଲା ମୋର।
ପ୍ରଥମତଃ ଆପଣ ଯେଉଁ ଭୁଲଟିକୁ ସ୍ୱୀକାର କରିଗଲେ, ଜୀବନରେ ଯିଏ ନିଜର ଦୋଷ ନିଜର ଭୁଲକୁ ସ୍ୱୀକାର କରେ, ପ୍ରଭୁ ତାକୁ ଅଶେଷ କୃପା ବଞ୍ଚାନ୍ତି ବିପଦରୁ। ଯେଉଁ କଥାଟି ଆପଣ କହିଲେ, ପ୍ରଭୁ ମୁଁ ତ ଭୁଲ କରିଦେଇଛି, ମୋତେ ଉଦ୍ଧାର କରନ୍ତୁ, ଯିଏ ନିଜକୁ ଦେଖିଲା, ନିଜ ସ୍ୱୀକାର ଦୋଷ ତ୍ରୁଟି ଦେଖିଲା, ପ୍ରଭୁ ଅତ୍ୟନ୍ତ ପ୍ରସନ୍ନ କୃପା କରନ୍ତି। ସେଇ କଥାଟି ଆପଣ କହିଲେ। କିନ୍ତୁ ଜୀବନରେ ସେଇଠୁ ସିନା ପ୍ରଭୁ ବଞ୍ଚେଇ ଦେଲେ, ଜୀବନରେ ଆଉ କେବେ ବି ଭୁଲ ନ ହଉ, ଭୁଲ ହେଲେ ଦୋଷ ସ୍ୱୀକାର କରିବା ପାଇଁ ସେ ସାହସ ଅଛି ତ?
ନାଇଁ, ଆଉ ତ ସାର୍ ଭୁଲ କରିବିନି ତ ଶପଥ ନେଇଯାଇଛି ସେମିତି। ଆଉ
ସେମିତି କହିହେବନି, ମଣିଷ ମାତ୍ରକେ ଭୁଲ ରହିବ, କିନ୍ତୁ ଭୁଲ ତ୍ରୁଟିର ଅନୁତପ୍ତ କ୍ଷମା ହିଁ ଅଛି।
ନିଶ୍ଚୟ ମୋତେ ଠାକୁର କ୍ଷମା କରିବେ, ଏତିକି ଭରସା ମୋ ଠାକୁରଙ୍କ ଉପରେ ଅଛି।
ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି?
ବିଶ୍ୱାସ ବୋଲି ସାର୍ ଏବେ ଗୋଟେ କେସ୍, ରିସେଣ୍ଟଲି କେସ୍, ମୋର ବାଙ୍ଗାଲୋର ଯିବା ତା ଝିଅର ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ଝିଅ ମୋର ଆଗର ମାସେ ଦେଢ଼ ମାସ ଆଗରୁ ଟିକେଟ୍ କାଟି ଦେଇଥିଲା ରିଜର୍ଭେସନ୍। ମୋ ମନ ଭିତରେ ଥିଲା ମୁଁ କେମିତି ଜଗନ୍ନାଥଙ୍କ ପାଖକୁ ଯିବି, ଅନୁଭୂତି ଟିକେ କହିବି ଠାକୁରଙ୍କର। କିନ୍ତୁ ଯେଉଁଦିନ ଟିକେଟ୍ ଆମର ଯିବାର ଥିଲା ସେଦିନ କିନ୍ତୁ ଟିକେଟ୍ କ୍ୟାନସେଲ୍ ହେଇଗଲା ଆଜ୍ଞା, କନଫର୍ମ ହେଲାନି। ତାପର ଦିନ ଗଲା, ତାପର ଦିନ ହେଲାନି। ମୁଁ କହିଲି ନାଇଁ, ମୁଁ ଆଗେ ଠାକୁରଙ୍କୁ ଦର୍ଶନ କରିକି ଆସେ, ଯଦି ହେବ ଯିବି। ଆଉ ଝିଅ କିନ୍ତୁ ଚାଲିପାରୁନି, ଏମିତି ଆକ୍ସିଡେଣ୍ଟ ସିରିୟସ୍, ମାନେ ଏଇଟା ମାନେ ସେ ଡ୍ୟୁଟି ଯିବା ସମୟରେ ଗୋଟେ ଅଟୋ ବାଡ଼େଇ ଦେଲା, ଗୋଡ଼ଟାରୁ ମାନେ ଖଣ୍ଡେ ନେଇ ପଳେଇଲା ମାଂସ, ସେ ପୁରା ସିରିୟସ୍ ହେଇଛି ଆକ୍ସିଡେଣ୍ଟ। ତ ମୁଁ କହିଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାପରେ ତୋ ପାଖକୁ ଯିବି। ତେଣୁ କାଲିଠୁ ଆମେ ଆସି ଅଛୁ।
ହଉ, ଏ ବିଶ୍ୱାସ ସମର୍ପିତ ଏ ଶ୍ରଦ୍ଧା ଭଗବାନଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ବା ଜଣାଣ ଗାଆନ୍ତି, ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଜୟ ଜଗନ୍ନାଥ ସବୁଦିନ ସକାଳୁ ମୋ ସ୍ତ୍ରୀ 4ଟାରୁ ଉଠାଏ, ଏଇ ଗୋଟେ ଚମତ୍କାର କଥା, ସିଏ ବହି ମାନେ ନାଟକ ଦେଖିବା ପାଇଁ ମୋତେ ନ୍ୟୁଜ୍ ଦେଖାଇ ଦେବନି, କିନ୍ତୁ ଏବେ ଜୟ ଜଗନ୍ନାଥ ଟିଭି ଦେଖିଲା ଠାରୁ ସିଏ ଆଉ ନାଟକ ଫାଟକ ଭୁଲି ଯାଇଛି, ମୋତେ ବି ନ୍ୟୁଜ୍ ଦେଖାଇ ଦେଉନି। କିନ୍ତୁ ସେ ଯାହା କରୁଛି ଯେଉଁଠି କେଉଁଠି, କିନ୍ତୁ ଜଗନ୍ନାଥ ଟିଭି 4ଟାରୁ ଆରମ୍ଭ ହେଇଯାଏ ଆମର।
ସେଇଥିପାଇଁ ଆପଣ ଦେଖୁଛନ୍ତି ବୋଲି ହାତଟା ସଦାବେଳେ ଟେକିକି ସମର୍ପିତ ହେଇକି ରହୁଛନ୍ତି, ସେ ହୃଦୟଟା ସମର୍ପିତ ହେଇଥାଉ। ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଭଦ୍ରା ପାଣିଗ୍ରାହୀ। ମୋ ବାପଘର ଭଦ୍ରକ ଡିଷ୍ଟ୍ରିକ୍ଟ, ଶାଶୁଘର ବାଲେଶ୍ୱର, ମୁଁ ରହୁଛି ହାଇଦ୍ରାବାଦ।
କୁହନ୍ତୁ, ସବୁ କଥା କହିଲା ପରେ ଆମର ମୁଖ୍ୟ ହେଉଛି ଅନୁଭୂତି। କେମିତି ପ୍ରଭୁଙ୍କର ଆଶୀର୍ବାଦ ପାଇଲେ, କ'ଣ ଘଟଣା ଘଟିଲା, ସେଇ କଥାଟି।
ସାର୍, ଆର ବର୍ଷ ଏଇ ମାର୍ଚ୍ଚ ମାସରେ, 2025 ମସିହା ମାର୍ଚ୍ଚ ମାସରେ ମୋ ପୁଅକୁ ପ୍ରଥମ ଥର ହେଇଥିଲା ମିଳିମିଳା। ଆମେ ଜାଣିନଥିଲୁ, 3-4 ଦିନ ତାକୁ ସେତେବେଳେ ଅଲରେଡ଼ି ହେଇସାରିଲାଣି, କିନ୍ତୁ ଜାଣିନଥିଲୁ। ତାପରେ ଜଷ୍ଟ ଯେଉଁଦିନ ଜାଣିବାକୁ ପାଇଲୁ, ସେଇଦିନ ଆମ ଟ୍ରେନ୍ ଥାଏ ହାଇଦ୍ରାବାଦ ଯିବା ପାଇଁ, ଟିକେଟ୍ ହେଇଥାଏ। ସେଦିନ ଆସିକି ମୁଁ ଯାଇଥିଲି ମୋ ବାପ ଘରକୁ, ଗୋଟେ ବ୍ରତ ଘର ଥିଲା। ଆଉ ଆସିକି ଘରେ ପହଞ୍ଚିଲା ପରେ ତାର ଅତିରିକ୍ତ ଫେରେ ସକାଳୁ ସକାଳୁ ହେଇଯାଇଛି। ମୋ ଦିଅର କହିଲେ, ଆରେ ଏମିତି କ'ଣ ହେଇଛି ଇଏ? ସେଇଠୁ ତା ବାବା କହିଲେ କି ନା, ସେ କ'ଣ ବାହାରିଛି, ତା ବୋଧେ ଏଲର୍ଜି ହେଇକି କ'ଣ ବାହାରିଥିବ। ସେଇଠୁ ସେ କହିଲେ, ନା ନା, ଏଇଟା ଡକ୍ଟର ଦେଖେଇଦେବା, ତୁମେ ଟ୍ରେନ୍ରେ ଯିବ ଆଜ୍ଞା, ଗୋଟେ ଦିନ ଟ୍ରେନ୍ରେ ସେ ବସିବ, କୁଆଡ଼େ କ'ଣ ହେବ, ଅଧିକା ବଢ଼ିଯିବ। ତାପରେ ସେ ପାଖରେ କ୍ଲିନିକ୍ ଅଛି, ଛୋଟ କ୍ଲିନିକ୍, ତାକୁ ଯାଇ ଦେଖେଇଲେ। ସେ ଡକ୍ଟର କହିଲେ କି ତାକୁ ଚିକେନ୍ ପକ୍ସ ହେଇଯାଇଛି ବୋଲି। ସେଇଠୁ ସେ ମେଡ଼ିସିନ ବି ଦେଲେ, କହିଲେ କିଛି ନାହିଁ, ଆପଣ କଣ୍ଟିନ୍ୟୁ 7 ଦିନ କରନ୍ତୁ ଆଉ ଟିକେ ଗରମରେ ରଖିବେ ତାକୁ, ସେ ଠିକ୍ ହେଇଯିବ। ତାପରେ ଆସିକି ପହଞ୍ଚିଲା, ସେ କହିଲେ। ତାପରେ ଆମେ ପଳେଇଲୁ, ଆଉ ଟିକେଟ୍ ଥିଲା ଯେହେତୁ ଟ୍ରେନ୍, ପଳେଇଲୁ ହାଇଦ୍ରାବାଦ ପଳେଇଲୁ। ହାଇଦ୍ରାବାଦରେ ଯାଇକି ପହଞ୍ଚିଛୁ, ତାର 2-3 ଦିନ 5 ଦିନ ପାଖାପାଖି ହେବ। ମେଡ଼ିସିନ ରେଗୁଲାର କଲା ପରେ ତାର ସବୁ ଠିକ୍ ହେଇଗଲା। ତାକୁ ଛାଡ଼ି ଯାଇଛି ଠିକ୍ 5 ଦିନ ହେବ, ମୋତେ ଧରିଲା। ମୁଁ ଯେହେତୁ ତା ପାଖାପାଖି ରହୁଥିଲି, ତାର ସବୁ କାମ କରୁଥିଲି, ଛୋଟ ଛୁଆ, ତାକୁ ହେଲା। ତାର ବି ଫାଇନାଲ୍ ଏକ୍ଜାମ୍ ଥିଲା, ସେ ଟେନସନ୍ ମୁଁ ଭଗବାନ ଡାକୁଥିଲି, ଆରେ ତାର ଠିକ୍ ହେଇଯାଉ, ଛୋଟ ଛୁଆଟେ ଏକ୍ଜାମ୍ରେ କ'ଣ ଲେଖିବ କ'ଣ ନାହିଁ, ସ୍କୁଲ ବାଲା ବି ଏଲାଉ କରିବେ ନା, ଚିକେନ୍ ପକ୍ସ ହେଇଛି ଯେହେତୁ ଏକ୍ଜାମ୍ ଦେଇପାରିବନି। ଆଉ ସେ ପାଇଁ ବି ଟିକେ ଟେନସନ୍ ଥିଲା। ଯାହା ହଉ ତାର 5 ଦିନ ପରେ ଟିକେ ଟିକେ ଠିକ୍ ହେଇଗଲା। ତାକୁ ହେଲା ପରେ ଫେର ମୋତେ ସେ ହେଲା। ମୁଁ ସେଇଠୁ ଆଶ୍ଚର୍ଯ୍ୟ, ମୁଁ ଯଦି ହେଲେ ସିଏ ପୁଣି ଆଉ ତା ବାପା ବି ରହିଲେ, ମୁଁ ତାକୁ ବି ହେବ, ମୁଁ କ'ଣ କରିବି? ଯାହା ଭଗବାନ ମନେ ମନେ ଡାକୁଥାଏ। ଏକାଦଶୀ ମୁଁ କରୁଥାଏ। ମୋର ଯେଉଁଦିନ 3 ଦିନ ହେବ ସେଇଦିନ ଏକାଦଶୀ ପଡ଼ିଛି। ଆଉ ଯେହେତୁ ସେଇ ରୋଗ ହେଲେ ଗାଧୁଆ ପାଧୁଆ ଟିକେ କରନ୍ତିନି, ମୁଁ ବହୁତ କାନ୍ଦିଲି ଠାକୁରଙ୍କୁ। ମୁଁ ଏକାଦଶୀ କରୁଛି, ମୁଁ ଆଜି ଅଗାଧୁଆ ରହିଛି, ଆପଣଙ୍କୁ ଡାକି କ'ଣ ହେଉଛି ଆପଣ କିଛି ବୁଝୁନାହାନ୍ତି। ଜଣକୁ ଛାଡ଼ିଲା, ଫେର ଆପଣ ମୋତେ ବି କଲେ, ଫେର ମୋ ସ୍ୱାମୀ ରହିଲାଣି, ଆଉ ପାଖରେ ତ ଏଠି କେହି ନାହିଁ, ତ କ'ଣ କରିବ? ଏଇ ଭଗବାନ ଡାକି ଡାକି ବିଶ୍ୱାସ କରିବେନି ଆପଣ ସେଇଦିନ। ତାପରେ ରାତିରେ ସେ ରୋଗ ହେଲେ ଶୋଇ ହୁଏନି, ବହୁତ ଦେହ ହାତ ପେନ୍ ହୁଏ, ଶୋଇ ବସି ହୁଏନି। ମୁଁ ବହୁତ କଷ୍ଟ, ରାତିରେ ତ ଶୋଇପାରେନି, ଗରମ ଏଣେ ଇଏ। ତାପରେ ସେଇ ଏକାଦଶୀ ଦିନ ଏଭଳିଆ କାନ୍ଦିକି ଭଗବାନ ବହୁତ ଜଣେଇଲି। ତା ପରଦିନ ସେଇ ରାତିରେ ମୁଁ ବହୁତ ଶାନ୍ତିରେ ଶୋଇପଡ଼ିଛି, କିଛି ଅସୁବିଧା ହେଇନି, ଶାନ୍ତିରେ ଶୋଇପଡ଼ିଛି। ତାପରେ ପାଖରୁ ଦାଗ ସ୍ପଟ୍ ସବୁ ରହିଲା, କିନ୍ତୁ ଆଉ ସେ ଯେଉଁ ପୋଡ଼ା ଜଳା କୁଣ୍ଡିଆ ମୁଣ୍ଡିଆ ହୁଏ ସେସବୁ କିଛି ହେଲାନି। ସେଇଠୁ ଭଗବାନ ମୁଁ ଆଉ ଟିକେ ବିଶ୍ୱାସ କଲି, ମୁଁ ଯାଉ ଏକାଦଶୀ କରିକି ଭଗବାନ ଡାକିଲେ ବୋଲି।
କରୁଛନ୍ତି ଏକାଦଶୀ?
ଆଜ୍ଞା, ମୁଁ 2-3 ବର୍ଷ ହେଲାଣି ଏକାଦଶୀ କରୁଛି।
ପ୍ରକୃତରେ ବିଶ୍ୱାସ ବଢ଼ି ବଢ଼ି ଯାଉଛି ଆପଣଙ୍କର, ସେମିତି ବିଶ୍ୱାସ ଅତୁଟ ହେଇଯାଉ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ବାହାର ତ ମୋର ଆଉ କେହି ନାହାନ୍ତି କହିଲା ବେଳେ, ବାପା ମା ତ ଏଠି ରହିଲେ, ଭାଇ ଭଉଣୀ ମୋର କେହି ନାହାନ୍ତି, ମୁଁ ଏକୁଟିଆ। ତ ମୁଁ ସେଇଥିପାଇଁ ସବୁବେଳେ ଭଗବାନଙ୍କୁ, ମୋ ଭାଇ ଭଉଣୀ, ମୋର ସ୍ୱାମୀ, ମୋ ପୁଅ ଝିଅ ସବୁ ମାନେ, ଯେହେତୁ ମୋର କେହି ନାହିଁ ଏଠି, ମୁଁ ସକାଳୁ ସଞ୍ଜ ସକାଳୁ ଉଠେ, 6ଟାରେ ଉଠିଲେ ମଙ୍ଗଳ ଆଳତି 6:30ରେ ଲଗାଏ, ଦେଖେ। ତାପରେ ଟିକେ ଟିଭିଟା ବନ୍ଦ କରିଦିଏ, ରୋଷେଇବାସ ଥାଏ, ଅଫିସ୍ ଯାଆନ୍ତି ସ୍ୱାମୀ, ତ ସେଇ ଅଫିସ୍ ଗଲା ପରେ ଫେର ମୋର ଦେଖେ 10ଟା 10:30 ବେଳକୁ ଆପଣ ଯେଉଁ ରିପିଟ୍ ଟେଲିକାଷ୍ଟ ଦିଏ, ସେଟାକୁ ଯେଉଁଦିନ ମୁଁ ନ ଦେଖିଥାଏ ଦେଖେ। ତାପରେ ବନ୍ଦ କରିଦେଇକି ଫେର 12:30 ବେଳକୁ ଫେର ଅନୁଭୂତି ଆଉ ଥରେ ଦେଖେ ଖାଇବା ଟାଇମ୍ରେ। ତାପରେ
ଭାଗବତ ଏବଂ ଶ୍ରୀ ଗୀତ ଗୋବିନ୍ଦ ଦେଖ ଶୁଣନ୍ତିନି?
ହଁ, ରାତିରେ ଗୀତ ଗୋବିନ୍ଦ ଆପଣ 10ଟାରୁ ଯେଉଁ ବିଷ୍ଣୁ ସହସ୍ର ନାମ ପରେ ଆପଣଙ୍କର ଷ୍ଟାର୍ଟ ହୁଏ ଗୀତ ଗୋବିନ୍ଦ। ତାପରେ ଭାଗବତରେ ସନ୍ଧ୍ୟାବେଳେ ସେଇ ଭାଗବତ ଦେଖିକି ମୁଁ ବି ଏବେ ଏଇ 3-4 ମାସ ହେବ ଗୋଟେ ବହି କିଣିକି ମୋର ଏବେ ତୃତୀୟ ସ୍କନ୍ଦ ଚାଲିଛି।
ଭଲ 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 ଅଭ୍ୟାସ ହେଇଗଲା ଦେଖୁ ଦେଖୁ ସେ।
ଯେହେତୁ ମୁଁ ଏକୁଟିଆ ରହୁଛି, ମୋ ମନକୁ ଶାନ୍ତ ରଖିବା ପାଇଁ ସବୁବେଳେ ଘର କଥା ଟିକେ ମନେ ପଡ଼େ, ସବୁବେଳେ ଆସି ହୁଏନି ଯେହେତୁ। ଆଉ
ପଢିବା ଭାଗବତ ମାନସିକ ପରିବର୍ତ୍ତନ ଜୟ ଜଗନ୍ନାଥ ଟିଭି ପାଇଁ।
ଆଜ୍ଞା, ଜୟ ଜଗନ୍ନାଥ ଟିଭିରୁ ଦେଖିକି ଆପଣ ସବୁବେଳେ କହୁଛନ୍ତି ନା ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ। ମୁଁ ଗୀତା ପଢ଼େ ସକାଳୁ ଡେଲି ଗୋଟେ ପେଜ୍ ପଢ଼େ, କିନ୍ତୁ ଭାଗବତ ମୁଁ ନେଇନଥିଲି। ଏଇ ଆସିଥିଲି ଜାନୁଆରୀ ମାସ ନେଇଥିଲି, ଏବେ ଏଇ ତୃତୀୟ ସ୍କନ୍ଦ ଚାଲିଛି, ଦ୍ୱାବିଂଶ ଅଧ୍ୟାୟ ଚାଲିଛି ମୋର।
ଚାଲୁ, ଭାଗବତ ଭିତରେ ଯିଏ ପଶିଯାଏ ଭଗବାନଙ୍କ ଭିତରେ ସେ ପଶିଯାଏ, ସଂସାରଠୁ ଦୂରେଇ ଯାଏ। ସଂସାର ଭିତରେ ଥିଲେ ବି ତାକୁ ସଂସାରର ମାୟା ସ୍ପର୍ଶ କରିବନି ଯିଏ ଭାଗବତକୁ ଆଧାର କରିଛି। ହଉ, ସେ ଭାବ ଥାଉ ଭାଗବତ ପାଖରେ, ସେ ଭାବ ଥାଉ ଭଗବାନଙ୍କ ପାଖରେ।
ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଗୀତ ଗୋବିନ୍ଦ ଗାଆନ୍ତି, ଯେଉଁ ଭାଗବତ ଗାଆନ୍ତି, ତାଙ୍କରି ସବୁ ଭଜନ ଜଣାଣ ଶୁଣନ୍ତି ଆପଣ?
ହଁ, ବହୁତ ବଢ଼ିଆ ଲାଗେ। ମୁଁ ଛୋଟବେଳଠୁ, ମୋର ଆଜି 32 ବର୍ଷ ହେଲାଣି, ମୁଁ ସବୁବେଳେ ତାଙ୍କରି ଗୀତ ହିଁ ମୋତେ ବହୁତ ପସନ୍ଦ ନମିତା ମ୍ୟାମ୍। ଆଉ ଆପଣ ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମିତା ଅଗ୍ରୱାଲ, ସୀତାରାମ ସାର୍ଙ୍କୁ ଭଗବାନ ବହୁତ କଲ୍ୟାଣ କରନ୍ତୁ, ଏତିକି କହିବି।
ହଉ, ଆପଣଙ୍କୁ ମଧ୍ୟ ପ୍ରଭୁ ଭଲରେ ରଖନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଏମିତି ନିଜସ୍ୱ ସ୍ୱ ଅନୁଭବରେ ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜଗନ୍ନାଥ। ରାମଚନ୍ଦ୍ର ସାହୁ, ମୁଁ ଅନୁଗୁଳ ଜିଲ୍ଲା ତାଳଚେର, ଘର ବାଘବଲରୁ ଆସିଛି।
କୁହନ୍ତୁ ଆପଣଙ୍କର ଅନୁଭୂତି ରାମଚନ୍ଦ୍ର ବାବୁ, କ'ଣ ହେଲା?
ହଁ, 2024ରେ ମୁଁ ରଥଯାତ୍ରାରେ ଆସିଥିଲି। ତାପରେ ରଥ ତ ଆମେ ଟାଣି ପାରିଲୁନି, ଯେହେତୁ ଭଲେଣ୍ଟିୟର ଆସିଥିଲୁ ଆମେ ହିଙ୍ଗୁଳା କମିଟି ତରଫରୁ ଅନ୍ନଭୋଗ ଦେବା ଲାଗି। ରାତି 9:30 ବେଳକୁ ଆମେ ସମସ୍ତେ ବାହାରିଲୁ। ଆମେ 4 ଜଣ ଗ୍ରୁପ୍ ଆସିଥିଲୁ। ଗୋଟେ ଗ୍ରୁପ୍ ଆସିଲୁ, କହିଲେ ଚାଲ ବଡ଼ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା ରଥରେ। ଆଉ ତ ଆମେ ବହୁତ ଦୂରରୁ ଦେଖୁଛୁ ଲୋକ ଭିଡ଼। ଆମ ଭିତରେ ଯେଉଁ ଗ୍ରୁପ୍ ଭାଇମାନେ ଅଛନ୍ତି, ତାଙ୍କର ଗୋଟେ ଜିଦି ଯେ ଆମେ ପ୍ରଭୁଙ୍କ ପାଖକୁ ପୁରା ପଳେଇବା, ଟିକେ ବାରିକେଡ଼ ପାଖରେ ଦର୍ଶନ କରିବା। ହେଲେ ତା ପାଖକୁ ଯିବାକୁ ଆମକୁ ଅସମ୍ଭବ ଲାଗୁଥାଏ, ଏମିତି ଜନସମୁଦ୍ର ତଥାପି ଥାଆନ୍ତି। ତ ତା ଭିତରେ ମୁଁ 2ଟା ପାଣି ବୋତଲ ଧରିଥାଏ, ଆମ କ୍ୟାମ୍ପରୁ ଧରିକିରି ମୁଁ ଆସିଥାଏ। ସେତିକିବେଳକୁ 2 ଜଣ ମା ଆସୁଥାନ୍ତି, ପିଲା 2 3ଟିକୁ ଧରିକି ସେମାନେ ଆସୁଥାନ୍ତି, ଆଗକୁ ଆସୁଥାନ୍ତି। ତ ମୋତେ ପାଣି ବୋତଲ ଦେଖିକି ସେ କହିଲେ, ଭାଇ ପାଣି କେଉଁଠୁ ପାଇଲେ, ଏଇଠି ଗୋଟେ ପାଖରେ ଦେଉଛନ୍ତି? ମୁଁ କହିଲି ନା, ସବୁ କାଉଣ୍ଟର ବନ୍ଦ ହେଇଗଲାଣି, ଆଉ ମୁଁ ନେଇ ଆସିଥିଲି, ପାଣି ନେବେ କି? ସେ କହିଲେ ହଁ, ପିଲା ଗୋଟେ ପାଣି ପିଇବା ପାଇଁ ବ୍ୟସ୍ତ ହେଉଛନ୍ତି। ମୁଁ ତାଙ୍କୁ ଗୋଟେ ବୋତଲ ଦେଲି। ତାପରେ କହିଲେ ନାଇଁ, 2ଟା ନେଇଯାଆନ୍ତୁ। ଆଉ ନେଲା ପରେ ମୁଁ ଦେଖିଲି ତାଙ୍କ ହାତରେ ତୁଳସୀ ଧଣ୍ଡା ଅଛି। ମୁଁ କହିଲି ମା, ତୁଳସୀ ଧଣ୍ଡା ପାଇଲେ କି? କହିଲେ ହଁ, ଆମେ ବହୁତ ଆଗରୁ ଯାଇଥିଲୁ, ଭିତରୁ ନେଇକି ଆସିଛୁ। ମୋତେ ଯାଚିକି ସେ ତୁଳସୀ ଧଣ୍ଡା ଦେଲେ। ସେ ଯେତେବେଳେ ଦେଲେ ମୁଁ ଭାବିଲି ପ୍ରଭୁ, ମୁଁ ତ ରଥ ଟାଣି ପାରିନଥିଲି, କିନ୍ତୁ ଏଭଳି ଏକ ମାନେ ଅନୁଭୂତି ମୋ ପାଖରେ ରହିଯାଇଛି, ଏ ପୁରା ଚିରଦିନ ପାଇଁ ରହିଯିବ।
ନିଶ୍ଚିତ ଭାବରେ ସେଇ ଅନୁଭୂତିରେ ଆପଣ ପ୍ରଭୁଙ୍କର କୃପା ପାଇଛନ୍ତି। ରଥ ଟାଣିଲେ କୃପା ପାଇଥାନ୍ତେ, ପ୍ରଭୁଙ୍କର ଅଙ୍ଗଲାଗି ତୁଳସୀ ପାଇକି ମଧ୍ୟ ସେ କୃପା ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସନ୍ଧ୍ୟାରେ ମୁଁ ଦେଖେ, କିନ୍ତୁ କର୍ମବହୁଳ ଜୀବନ, ମୁଁ ତ LICର ଏଜେଣ୍ଟ, ତେଣୁ ଆମ
କିନ୍ତୁ ଆପଣ କର୍ମ ଭିତରେ ରହିକି ମଧ୍ୟ ରଥଯାତ୍ରା ଆସିଲେ ଟିକେ ସେବାର ଭାବ ରହେ।
ନିଶ୍ଚିତ, ପ୍ରତ୍ୟେକ ବର୍ଷ ମୁଁ ଆସୁଛି। ଏବେ ଗଲା ବର୍ଷ ମୋ ପୁଅ ବି ବିଟେକ୍ କରୁଛି ଏଠି ଡ୍ରିମ୍ସ ୟୁନିଭର୍ସିଟି।
ସେବା କରିବା ଭିତରେ କ'ଣ ଅନୁଭବ କରନ୍ତି ଯେତେବେଳେ ରଥଯାତ୍ରାକୁ ଆସନ୍ତି ଲକ୍ଷାଧିକ ଲୋକ?
ମୁଁ ତ ପ୍ରଥମ ଥର ଯେତେବେଳେ ଆସିଥିଲି 2022ରେ ସେବାରେ, ମୋତେ ହଠାତ୍ ସେଠି କମିଟିରେ କହିଲେ ଯେ ତମେ ଗୌଡ଼ିଆ ମଠରେ ଦେବ ପାଣି ଆଉ ବିସ୍କିଟ୍ ଜାଗାରେ ରହିବ, ସକାଳେ 10ଟା ପର୍ଯ୍ୟନ୍ତ ତମେ ଦେବ, ସେଇଠୁ ଆସିଲେ ଅନ୍ନଭୋଗ ଆମର ହାତୀ ଆଖଡ଼ା ମଠରେ ଦିଆଯିବ। ତ ମୁଁ ସେଠି ସେବା ଦେଲା ପରେ ମୋତେ ଲାଗିଲା ମାନେ ଏତେ ଆନନ୍ଦ ସେ ସେବାରେ, ମୁଁ ବି ଏକ୍ସପ୍ରେସନ୍ କରିପାରୁନି ପ୍ରଭୁ।
ନାଇଁ, ପ୍ରକୃତରେ ସେବାର ବର୍ଣ୍ଣନା କେହି କରିପାରିବେନି, ଆନନ୍ଦର ବର୍ଣ୍ଣନା କେହି କରିପାରିବେନି, କେବଳ ଅନୁଭବ। ହଉ ନିଅନ୍ତୁ, ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଆନ୍ତି, ଭଜନ ଗାଆନ୍ତି, ସେସବୁ ଗୋଟିଏ ବହି ଅଛି, ଘରେ ଦେଖିବେ। ଧନ୍ୟବାଦ ଦେବି। ଆସନ୍ତୁ ଆହୁରି ଅନୁଭବୀ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନା ଦମୟନ୍ତୀ କାମେଳା, ବାଲେଶ୍ୱର ବାଲିଆପାଳ ପ୍ରତାପପୁର ଆସିଛି।
ବାଲିଆପାଳ ନାଇଁ, କ୍ଷେପଣାସ୍ତ୍ର ଘର ପାଖରେ?
ଆଜ୍ଞା।
କ'ଣ ଅନୁଭୂତି କହିଲେ ଆପଣଙ୍କର?
ଦିନେ ମୁଁ ଭାତ ଖାଇ ଶୋଇଥିଲି, ସେଟା ଆମ କଥା ଟିକେ ଅଲଗା ପ୍ରକାର।
କଥା ଟିକେ ଅଲଗା ପ୍ରକାର ମାନେ?
ଆମ ବାଲେଶ୍ୱରିଆ ତ।
ହଉ, ବାଲେଶ୍ୱରିଆ ଭାଷା କ'ଣ, ଯିଏ ଯେଉଁ ଅଞ୍ଚଳରୁ ଆସିବ ସେ ତାଙ୍କ ଭାଷା କହିବେ, ସେଥିରେ କ'ଣ ଅଛି?
ଭାତ ଖାଇ ଶୋଇଥିଲି, ମୋତେ ଯେମିତି କିଏ କହିଲା ଯେ ବାଡ଼ିରେ ତୁଳସୀ ଲଗିଛୁ, କ'ଣ ମୋ ପାଖକୁ ନେଇକି ଆସିବୁନୁ? ଉଠିକି ସାର୍ ମୋ ଆଖିରେ ଲୁହ ଧାର ଧାର ଗଡ଼ି ଯାଉଛି। ସେଇଠୁ ଭାଉଜଙ୍କୁ ଫୋନ୍ କନି, ଭାଉଜ କାଳିଆ ପାଖକୁ ଯିବା ଚାଲ। ନା ମୁଁ ଯିମିନି, ତୋତେ କାଳିଆ ଡାକିଛି ତୁ ଯା। ତା ପରଦିନ ସନ୍ଧ୍ୟାରେ ମୋ ସ୍ୱାମୀକି କହିଲି, ସେ ମୋତେ ଆଣି ବସ୍ରେ ବସେଇଲେ, ବାଡ଼ିରେ ତୁଳସୀ ଆଣିଲି, ଆଣିକି ମହାପ୍ରଭୁଙ୍କୁ ଦେଲି। କି ଖୁସି କି ଆନନ୍ଦ ମୋର, ସେଇଟା ମୋର ବଡ଼ ଅନୁଭୂତିଟା।
ତୁଳସୀ ଦେଇକି ପ୍ରଭୁ ଖୁସି ହେଲେ ନା ଆପଣ ଖୁସି ହେଲେ?
ପ୍ରଭୁ ତ ଖୁସି ହେଇଥିବେ ମୁଁ ଜାଣିନି, କିନ୍ତୁ ମୋ ମନ ବହୁତ ଖୁସି ହେଲା।
ପ୍ରଭୁ ଅତ୍ୟନ୍ତ ଖୁସି ହୁଅନ୍ତି। ତୁଳସୀ ଗୋଟିଏ ପତ୍ର ଆଣିକି ଯିଏ ବି ଦିଏ ପ୍ରଭୁ ଭାରି ପ୍ରସନ୍ନ ହୁଅନ୍ତି। ଆଉ ଆପଣ ଯେଉଁ କହିଲେ ସିଏ ଖୁସି କି ନାହିଁ ମୁଁ ଜାଣିନି, ଆପଣ ଖୁସି, ସେ ତାଙ୍କ ପାଇଁ ସିଏ ଖୁସି ହେଲେ ହିଁ ଆମେ ଖୁସି ହେବା। ସିଏ ଯେ ପର୍ଯ୍ୟନ୍ତ ଖୁସି ନାହାନ୍ତି ସଂସାର କେବେ ଖୁସି ହେବନି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଉଠିଲେ ମୁଁ ଟିଭି ଆଗେ ଚଲେଇବି, ତାପରେ ଯେଉଁ କାମ କରିବି। ଧନ୍ୟବାଦ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ। ମହାପ୍ରଭୁ ତାଙ୍କୁ 7 ଜନ୍ମ ଯାଏ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ତାଙ୍କ ବାପା ମାଆଙ୍କୁ ଧନ୍ୟବାଦ, ତାଙ୍କୁ ଧନ୍ୟବାଦ।
ହଉ, ନିଅନ୍ତୁ, ଆପଣ ସେଇ ଭଲ ପାଇବା ହୃଦୟଟିଏ ରଖିଥାନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ନମିତା ଅଗ୍ରୱାଲଙ୍କର ଭାଗବତ, ଗୀତ ଗୋବିନ୍ଦ ସବୁ ଶୁଣନ୍ତି?
ଆଜ୍ଞା, ମୁଁ ବି ଗୀତ ଗୋବିନ୍ଦ, ଭାଗବତ, ଆମର ଭାଗବତ ପଢ଼ା ହୁଏ, ମୁଁ ସେଠିକି ଯାଏ।
ଭାଗବତ ସପ୍ତାହ ଯେବେ ହୁଏ, ସତସଙ୍ଗ ହୁଏ, ଆପଣ ଯୋଗ ଦିଅନ୍ତି?
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମର ଭାଗବତ ଗୀତା ପାଠ ହୁଏ, ସେଠିକି ଆମେ ଯାଉ।
କୋଉଠି କୋଉଠି ହୁଏ?
ଆମ ଗାଁ ପ୍ରାୟ ହାଫ କିଲୋମିଟର ଦୂରରେ।
ହାଫ କିଲୋମିଟର ଦୂର, ପ୍ରତିଦିନ ଆପଣ ଭାଗବତ ଶୁଣିବା ପାଇଁ ଯାଆନ୍ତି?
ଯାଆନ୍ତି ଆଜ୍ଞା।
ଏ ଅଭ୍ୟାସ କାହିଁକି କଲେ?
ମହାପ୍ରଭୁଙ୍କର ଇଚ୍ଛା।
ତାହା ହିଁ ସତ୍ୟ।
ଚାହିଁଲେ କିଛି କରିହେବନି, ସେ ଅନୁଭବର ଠାକୁର ବା।
ଆପଣ ଭାଗବତ ଶୁଣିବା ସହିତ ପ୍ରଭୁଙ୍କ ଇଚ୍ଛାରେ ଭାଗବତ ଶୁଣୁଛନ୍ତି, ଉପବାସ ବ୍ରତ କ'ଣ କରନ୍ତି?
ମୁଁ ସାର୍ ଏକାଦଶୀ କରିପାରେନି, ଦେହର ଅସୁସ୍ଥ, ରୋଗ ବହୁତ, କିନ୍ତୁ ନିରାମିଷ ପାଳେ।
ବ୍ରତ ନ କଲେ ନାହିଁ, ବ୍ରତ ଦିନ କେବଳ ପ୍ରଭୁଙ୍କୁ ଚିନ୍ତା କରିଦେଲେ ହିଁ ଏକ ବ୍ରତର ଫଳ ପାଇଯିବେ।
ପ୍ରଭୁ ତ ମୋ ପାଖେ ପାଖେ ଅଛନ୍ତି, ଆଖି ବୁଜିଲେ ପ୍ରଭୁ।
ହଉ, ସେଇ ଭାବ ଥାଉ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେଲୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଆହୁରି ଅଛନ୍ତି ଅନେକ ଭକ୍ତ, ଆମେ ସ୍ୱାଗତ କରିବା।
ଜୟ ଜଗନ୍ନାଥ। ମୋ ହାତ।
ଆପଣ ନାଁ କହିବେ, ହାତ କ'ଣ କହିଲେ? ଆଗକୁ ଆସନ୍ତୁ। ଆପଣ ସେଠି ଠିଆ ହେଇଥିଲେ, ଆପଣଙ୍କୁ ପ୍ରଭୁ କୃପା କଲେ, ଆପଣ ଏଇପଟେ ପଳେଇ ଆସିଛନ୍ତି କହିକି ପଚାରୁଥିଲେ ମୁଁ କେମିତି ଯିବି। ମୁଁ କହିଲି କିଏ ଆସିବ, କେମିତି ଆସିବ ଆମେ କହିପାରିବୁନି, ଏଠି ଆସିଲେ ଅନୁଭୂତି କହିବେ। ଯାହା ହଉ, ପ୍ରଭୁଙ୍କର କୃପା ହେଲା ବୋଲି ଆପଣ ଆସିଲେ। ନାଁ ଟିକେ କହିବେ, ତାପରେ ଅନୁଭୂତି ଯାହା କହିବା କଥା କହିବେ।
ଗଗନ ମହାରଣା, ଘର କେନ୍ଦ୍ରାପଡ଼ା।
ଅନୁଭୂତି?
ଏଇ ହାତ ମୋର ଦରଜ ପ୍ରବଳ ହେଲା। ଏଇ ଜଗନ୍ନାଥ ଟିଭି ଦେଖିକି ସେଠୁ ମୁଁ ଧଣ୍ଡା ପାଦୁକ ପାଇଲି। ଧଣ୍ଡା ପାଦୁକ ପାଇବାରୁ ଏ ହାତ ମୋର ଆରୋଗ୍ୟ ହେଇଯାଇଛି, ଆଉ ଅଳ୍ପ ଟିକେ ଟିକେ ଅଛି। ଆରୋଗ୍ୟ ହେଇଯିବାରୁ ମୁଁ ଆସିଥିଲି ଆଜି ଯେଉଁ ବାନା ବାନ୍ଧିବାକୁ ଠାକୁରଙ୍କ ପାଖକୁ। ବାନା ବାନ୍ଧିକି ଏଠୁ ଆସିକି ଏଠି ପହଞ୍ଚି। ଆଉ ମଝିରେ ଥରେ ଆସିଥିଲି ଆଉ ମୋ ପୁଅକୁ ଏତିକି ଗଡ଼େଇବା ପାଇଁ, ତା ବାହାଘର ଠିକ୍ ହେଇଥିଲା, ଗଡ଼େଇବାକୁ ଆଣିଥିଲି। ସେ ପୁଅ ଯେତେବେଳେ ଗଡ଼େଇବାକୁ ଆଣିଲି, ଗୋଟିଏ ସରୁଆ ହେଇକି ଲୋକଟି ଆସି ପହଞ୍ଚିଲା। ହଁ, କହିଲା 20 ଟଙ୍କା ଦେବ, ଏଠି ଗଡ଼େଇ ଦେଇକି ନେଇଯିବ। ଆଉ ପୂଜାରୀ ଆସି ମୋତେ କହିଲେ 20 ଟଙ୍କା ଦେବ, 500 ଟଙ୍କା ଦେବ। ସେଠୁ ସେ ପୂଜାରୀ କହିଲା 20 ଟଙ୍କା କାହାକୁ ଅଧିକା ଦେବ। ସେ ଲୋକକୁ ଆଉ ମୁଁ ପାଇଲିନି। ସେ ନ ପାଇଲି, ତାପରେ ଗଡ଼େଇକି ମୁଁ 100 ଟଙ୍କା ଦେଇକି ନେଇକି ଗଲି।
ପୁଅ ତାପରେ ଭଲ?
ଭଲ।
ହଉ, ସଂସାରର ମଙ୍ଗଳ ପାଇଁ ଆପଣ ପ୍ରଭୁଙ୍କୁ ଡାକନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ। ମୁଣ୍ଡିଆ ନାହିଁ। ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ସୁବର୍ଣ୍ଣପ୍ରଭା ଦାସ। ମୁଁ ଝାଲପଡ଼ା ଗ୍ରାମ ପଞ୍ଚାୟତର ଯାଜପୁରରୁ ଆସିଛି। ଝାଲପଡ଼ା ପଞ୍ଚାୟତର ସାନବାଗ ସାହି, ଯାଜପୁରରୁ ଆସିଛି। ମୋର ଅନୁଭୂତି, ମୋ ସ୍ୱାମୀଙ୍କର ଦେହ ହଠାତ୍ ଗୋଟିଏ ରାତିରେ ଖରାପ ହେଇଗଲା। ଝାଡ଼ା ବାନ୍ତି ଆରମ୍ଭ ହେଇଗଲା। କେହି ମୋ ପାଖରେ ନଥିଲେ। ବଡ଼ ଝିଅ ଭୁବନେଶ୍ୱରରେ ରହୁଥିଲେ, ପୁଅ ବ୍ରହ୍ମବରଦରେ ଥିଲା। ରାତିରେ ମୁଁ କେହି ନଥିଲେ ପାଖରେ। ମୋର ସାନ ଝିଅକୁ ଡାକି ନେଇକି ଆସ ଦିଦି କତିକି ଗନି। ମୁଁ କହିଲି ଏମିତି ଝାଡ଼ା ବାନ୍ତି ବାରମ୍ବାର ହେଉଛି, ଚାରିଥର ହେଲାଣି, ଆଉ ଦିଦି ମୋତେ ମେଡ଼ିସିନ ଦିଅ। ମେଡ଼ିସିନ ସେ ଦେଲେ, ମୋତେ କହିଲେ ଆକୁ କିଛି ଚୁଡ଼ା ଖୋଇକି ଖୋଇଦେବ। ତାପରେ ମୁଁ ତାଙ୍କୁ ନେଇକି ଚୁଡ଼ା ଖୋଇକି ମେଡ଼ିସିନ ଦେନି, ସେ ବି ବାନ୍ତି ହେଇଗଲା। ପ୍ରଭୁଙ୍କ ଟିଭି ଲଗେଇଥିନି, ଦେଖୁଥିନି ଜୟ ଜଗନ୍ନାଥ। ପ୍ରଭୁଙ୍କ ଗୋଡ଼ ତଳେ ପଡ଼ି ଯାଇ ତୁଳସୀ ଦଣ୍ଡା ଆଉ ନିର୍ମାଲ୍ୟ ଆଣି ତାଙ୍କ ପାଟିରେ ଦେନି। ପ୍ରଭୁ, ମୋ ସ୍ୱାମୀ ଯଦି କାଲି ସକାଳୁ ଭଲ ହେଇଯାଇଥିବେ, ପହରଦିନ ହେଉଛି ରଥ ଟଣା, ମୁଁ ନେଇକି ତାଙ୍କୁ ବଟେଇକି ରଥ ଟଣେଇମି। ସେ ହେଲା ପ୍ରଭୁଙ୍କ ସକାଳୁ ରାତି ପାଇଲା ପ୍ରଭୁଙ୍କ ମୋ ସ୍ୱାମୀଙ୍କର ଝାଡ଼ା ବାନ୍ତି ବନ୍ଦ ହେଇଲା। ପରଦିନ ସକାଳୁ ମୋ ସ୍ୱାମୀକି କହିଲି, ଆଜି କାଲି ଅଛି ରଥ ଟଣା, ଆପଣ ଯାଇକିରି ରଥ ଟାଣିବେ। ସେ ସେଇଠୁ ଯାଇକି ପରଦିନ ସକାଳୁ ରଥ ଟାଣିଲେ।
ପ୍ରଭୁଙ୍କର କୃପା ସେମିତି ରହୁ। ଆପଣ ଗୋଟିଏ କୃପାରେ ପ୍ରଭୁଙ୍କୁ ହିଁ ପାଇଛନ୍ତି, ସେ କୃପା କଥା ବି ମନେ ରଖିଛନ୍ତି, ସେତିକିରେ ଆତ୍ମସନ୍ତୋଷ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଛନ୍ଦା ତ୍ରିପାଠୀ, କଟକ ମଧୁସୂଦନ ନଗରରୁ ଆସିଛି। ଆଉ ଭଗବାନଙ୍କର କ'ଣ ଅନୁଭୂତି କହିବା ପାଇଁ ହୃଦୟରେ ଗୋଟେ ଭକ୍ତିଭାବ ମାନେ ଥିବା ଦରକାର। ଆର ବର୍ଷ ମୁଁ ଆସିଥିଲି, ମୋ ଝିଅର ବାହାଘର ଅନୁଭୂତି ବି କହିଥିଲି। ଭଗବାନ ଯାଇକିରି ଏତେ ସୁନ୍ଦର ଭାବରେ ବାହାଘର ମ୍ୟାନେଜ୍ କରିଥିଲେ, ଯେଉଁଟାକି ଅସମ୍ଭବ କଥା, ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ପ୍ରଭୁ ଯାଇକି ଜଗା ବଳିଆ ଯାଇକିରି ସେଠି ମୋର କରିଥିଲେ। ଆଉ ତାପରେ ଏଇ 2-3 ମାସ ତଳ କଥା, ପୁଅର ଚାକିରିରେ ବହୁତ ପ୍ରୋବ୍ଲେମ୍ ହେଲା। ସେତେବେଳେ ଯେତେବେଳେ ଆମେରିକାର ପ୍ରୋବ୍ଲେମ୍ ହେଲା, ଯେମିତି ସବୁ କମ୍ପାନୀ ଗୁଡ଼ାକରେ ପ୍ରୋବ୍ଲେମ୍ ହେଲା, ସେ ସେଠୁ ମାନେ ବାହାର କଲେ ପିଲାମାନଙ୍କୁ। ସେଠୁ ମୋ ପୁଅକୁ ସେଠୁ ବାହାର କଲେ। ସେ ବହୁତ ବ୍ୟସ୍ତ ହେଇଗଲା, ମମି 5-6 ବର୍ଷ ମୁଁ କଲିଣି, ଏମିତି ବାହାର କରିବ ବୋଲି। ମୁଁ ତୁ କିଛି ବ୍ୟସ୍ତ ହନା, ଆମ ଜଗା ଭାଇ ଅଛି, ବଳିଆ ଭାଇ ଅଛି, ସେ ରକ୍ଷା କରିବେ, ଜମା ବ୍ୟସ୍ତ ହନି। ତାପରେ ଭଗବାନଙ୍କର ଏମିତି କୃପା, 2 ମାସ ଭିତରେ ତ ଏତେ ବଢ଼ିଆ ଜାଗାରେ କମ୍ପାନୀ ତାକୁ ପୁଣି ପୋଷ୍ଟିଂ କଲେ। ତାକୁ ମୁଁ ଆଣିକିରି 22 ପାହାଚରେ ଗଢ଼େଇଲି, ଭଗବାନଙ୍କ ପାଖରେ ଦର୍ଶନ କଲି, ଇଏ ତୋର ମାମୁଁ, ସେ ହିଁ ଆମକୁ ସାହା ଭରସା।
ଯେତେବେଳେ ବିପଦ ପିଲାଙ୍କର ଆସିଲା, ମା ତ ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କୁ ଜଣେଇବେ, ଆପଣଙ୍କର କର୍ତ୍ତବ୍ୟ। ପ୍ରଭୁ ମଧ୍ୟ ସେ ଅଶେଷ କୃପା କରିଛନ୍ତି। ଚାକିରିଟିଏ ପଳେଇଲେ ଯେଉଁ ମାନସିକତା ଭିତରେ ସେ ରହିଯିବ, ମା ବେଶୀ କଷ୍ଟ ପାଇବ। ତେଣୁ ପ୍ରଭୁ ସେ ଦୁଃଖରୁ ଆପଣଙ୍କୁ ତ ଉଦ୍ଧାର କରିଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସେ ଦେଖିବୁ, ଏଇଟା ଆମ ହୃଦୟର ସେ ଜିନିଷକୁ ନ ଦେଖିଲେ ମାନେ କିଛି ମାନେ ଭଲ ଲାଗେନି। ତାକୁ ସକାଳୁ ନିଶ୍ଚୟ ତାକୁ ଦେଖିବୁ, ଦ୍ୱିପହରେ ମୁଁ ତ ସବୁବେଳେ ଚଲେଇଥାଏ। ଆଉ ସେଇଟା ଚଲେଇଲା ପରେ ପ୍ରକୃତରେ ଘରେ ଶାନ୍ତି ରହୁଛି, ଯେଉଁଥିରେ ବହୁତ ନେଗେଟିଭ୍ ଜିନିଷ ଘରୁ ବାହାରି ଯାଉଛି। ମାନେ ଗୋଟେ ମ୍ୟୁଜିକ୍ ଭଗବାନଙ୍କର, ମାନେ ଯେମିତି ଘରେ ଆମ ଘରେ ଭଗବାନ ପହଞ୍ଚି ଯାଇଛନ୍ତି। ମାନେ
ପରିବେଶ ଗୋଟେ ପରିବର୍ତ୍ତନ ପରିବର୍ତ୍ତନ ଲାଗେ।
ପରିବର୍ତ୍ତନ, ବହୁତ ପରିବର୍ତ୍ତନ। ତାପରେ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣ ଭଗବାନଙ୍କ ଦୂତ ରୂପରେ କାମ କରୁଛନ୍ତି ଏଠି। ଆଉ ଯେଉଁ ମୋ ବାପା, ମୋ ଗୁରୁ ଜଣେ କହନ୍ତି, ନାମର ବହୁତ ସାର୍ଥକ ଅଛି। ସେମିତି ସୀତାରାମ ଭାଇଙ୍କର ନାମର ସାର୍ଥକ ସେ କରିଛନ୍ତି। ଆପଣ ବି ଆପଣଙ୍କର ନାମକୁ ସାର୍ଥକ କରିଛନ୍ତି। ଯେତେ ସବୁ କହୁଛନ୍ତି, ଆପଣମାନଙ୍କର ନାଁର ବହୁତ ମୂଲ୍ୟ ଅଛି, ଯେଉଁଟାକି ମୁଁ ଜାଣିଛି, ଫିଲ୍ ବି କରିଛି। ଆଉ ନାମ ଦ୍ୱାରା ହିଁ ସବୁ କିଛି ହୁଏ, ନାମ ନଥିଲେ ଜଗତରେ କିଛି ନଥାଏ। ସେମିତି ଆପଣ ଯେମିତି ଭଜରାମ ଭାଇ, ଯେମିତି ଆପଣଙ୍କ ନାଁଟା ବି ଯେମିତି ବଢ଼ିଆ, ସେମିତି ଆପଣ କାମ ଗୁଡ଼ା ବି ବଢ଼ିଆ। ଯେମିତି ଆମର ଆଉ ଜଣେ ଭାଇ ଯେଉଁ କହୁଛନ୍ତି, ରାଜେଶ ଭାଇ, ଯେଉଁ ଆମର ଶେଷଦେବ ଭାଇ ଆପଣ ଆଉ।
ହଉ, ସେ ଆପଣଙ୍କର ସେ ଭଲ ପାଇବା ଆଶୀର୍ବାଦ ରହୁ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବର କଥା ଯେତିକି ଆସିବ ସେତିକି ଅନୁଭବ, ଭକ୍ତି, ବିଶ୍ୱାସ ବଢ଼ିବ।
ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ଯୁଗଳ କୁମାର ସାହୁ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଗଡ଼ସନ୍ତ୍ରୀ ପଞ୍ଚାୟତ, ନଳଚନ୍ଦ୍ରପୁର ଗାଁରୁ ଆସିଅଛି। କାଳିଆର ଏହିପରି ମହିମା ମାନେ କହିଲେ ବି, କାଳିଆର ଏହିପରି ମହିମା ମାନେ କହିଲେ ବି ବହୁତ କମ୍ ହେବ। କାହିଁକିନା ମୁଁ ମନ ଭିତରେ ଯେଉଁ କଥା ଭାବିଥିଲି ଯେ ଆମର ଯେଉଁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଏଇ ଯେଉଁ ସାର୍ଥକ
ଏଇଟା ହେଉଛି ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ।
ଅନୁଭୂତି କୁହନ୍ତୁ ଆପଣ, ଅନୁଭୂତି କୁହନ୍ତୁ। ଆସନ୍ତି, ଅନୁଭୂତି କହିବେ। ଏଗୁଡ଼ାକ ମନ ପଡୁନି, ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା।
ଅନୁଭୂତି କହିଲେ ଭାବ ରହିବ।
ଆଜ୍ଞା, ଅନୁଭୂତି ସେ ଆଜ୍ଞା, ମୋ ଛୋଟ ଝିଅଟି ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଭଗବାନଙ୍କ ପାଖକୁ ଦୁଇ ହାତ ଟେକିକିନି ହାତ ଟେକିଥିଲି। କହିଲି, ପ୍ରଭୁ, ଯଦି ମୋ ଛୋଟ ଝିଅକୁ ଉଦ୍ଧାର କରିବୁ, ତା ମୋ ଝିଅକୁ ଯଦି ଛୋଟ ଝିଅକୁ ଉଦ୍ଧାର କରିବୁ, ତାହେଲେ ପ୍ରଭୁ ତଡ଼ିକି ମୁଁ ଦର୍ଶନ କରେଇ ନେବି। ପ୍ରଭୁ ଜଗନ୍ନାଥ, ମୋ ଝିଅର ଝିଅର ମନ୍ଦିର, ଶିବ ମନ୍ଦିର ଯିବା ଭିତରେ ଗୋଟେ ଆମର ସାନ ଭାଇ ନେଇକିରି ଯାଉଥିଲା, ଗୋଟେ ଗାଈଟା ହାବୁଡ଼ିଗଲା, ତେଣୁ ଆକ୍ସିଡେଣ୍ଟ ସେ ହେଇଗଲେ।
କ'ଣ ହେଇଥିଲା ଝିଅର?
ତ ସେଇଦିନଠୁ ଭଗବାନଙ୍କୁ ସନ୍ଧ୍ୟାରେ ସକାଳେ ଉଠିଲେ ପ୍ରଭୁଙ୍କୁ ଆଗ।
ଝିଅକୁ ଭଲ ହେଲା?
ଝିଅ ଆଜ୍ଞା କଟକରେ ଶିବିରରେ ରହିକିନି ବି ଭଲ ହେଲା। ଏତିକି ଭଗବାନ କାଳିଆଙ୍କ ପାଖରେ ବିଶ୍ୱାସ।
ହଉ, ସେ ବିଶ୍ୱାସ ରହିଥାଉ। ନିଅନ୍ତୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି। ଧନ୍ୟବାଦ। ପ୍ରକୃତରେ ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର ଅନୁଭବର କଥା ଆସିବେ, ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର। ମୋ ନାଁ ହେଉଛି ସତ୍ୟଭାମା ସାହୁ।
କୁହନ୍ତୁ ଆପଣଙ୍କର ଅନୁଭୂତି।
ବାବା, ମୁଁ ହେଉଛି ଗୋଟେ ମଧ୍ୟବିତ୍ତ ପରିବାରର ପରିବାର। ମୋର ପୁଅ ଝିଅ କି 5ଟା, ଝିଅ 3ଟା, ପୁଅ 2ଟା। 17 ବର୍ଷ ପୂର୍ବେ ସାନ ପୁଅକୁ ହେଲା ବ୍ଲଡ଼ କ୍ୟାନ୍ସର। ଆର୍ଥିକ ଅବସ୍ଥା ଯୋଗୁଁ ତାକୁ ବହୁତ କଷ୍ଟରେ କଟକ ନେଇକି ଟ୍ରିଟମେଣ୍ଟ ମୁଁ କଲି, କିନ୍ତୁ ଇଞ୍ଜେକ୍ସନ୍ ଗୋଟିକ 10,000 ଟଙ୍କା ପାରିଲିନି। ସେଥିପାଇଁ ମୁଁ ମାଗିଲି ଅନୁଷ୍ଠାନ, ସ୍କୁଲ, କଲେଜ, ପେଟ୍ରୋଲ ଟାଙ୍କି, ସେଠୁ ଯାଇକି ମୁଁ ଭିକ୍ଷା ମାଗିକି ଆଣିଛି। ତଥାପି ସୁଦ୍ଧା ହେଲାନି। ସବୁବେଳେ ସେଇ ପ୍ରଭୁଙ୍କ ପାଦ ତଳେ ତାକୁ ପକେଇଦେଲି। ମୁଁ କହିଲି, ପ୍ରଭୁ ତୁ ତାକୁ ରକ୍ଷା କରିବୁ ଯଦି ରକ୍ଷା କରିବୁ, ନହେଲେ କେହି ଆଉ ରକ୍ଷା କରିପାରିବେ ନାହିଁ। ବର୍ତ୍ତମାନ ଏମିତି ଆସିଲା ଖବର, ଟାଟା ମେମୋରିଆଲ ହସ୍ପିଟାଲରୁ ତାକୁ ଫ୍ରିରେ ସବୁ ଗାଡ଼ି ଭଡ଼ା, ଟ୍ରେନ୍ ଭଡ଼ା, ଆଉ ଇଏ ରହିବା ଖାଇବା, ଆଉ ଇଏ ସବୁ ମେଡ଼ିସିନ ସବୁ ବି ମିଳିଲା। ସେ ପ୍ରତି ମାସ 3 ମାସରେ ଥରେ ବି ବର୍ତ୍ତମାନ ସହ ଯାଉଛି। କିନ୍ତୁ ପୁରା ମୋ ପୁଅ ସମ୍ପୂର୍ଣ୍ଣ ରୂପେ ଭଲ ରହିଛି, ସ୍ୱାସ୍ଥ୍ୟ ରହିଛି ଭଲ, ସବୁ ରହିଛି ଭଲ। ମୁଁ
ପ୍ରଭୁଙ୍କର ସେଇ କୃପା ହିଁ ଆପଣ ଖୋଜୁଥିଲେ, ମହାପ୍ରଭୁ କୃପା କରିଛନ୍ତି।
ହଁ, ମୋତେ ପ୍ରଭୁ ସବୁ କୃପା ଦେଇଛନ୍ତି। 3ଟି ଝିଅ ଆଉ ଗୋଟିଏ ପୁଅ।
ସେଇ ସେତିକି ଭିତରେ ଯେତେବେଳେ ଦୁଃଖ ଆସିଛି ପୁଅର, ସେଇ ଦୁଃଖରେ ହିଁ ଭାଙ୍ଗି ପଡ଼ିଥିଲେ, କିନ୍ତୁ ମହାପ୍ରଭୁ ଭାଙ୍ଗି ନାହାନ୍ତି, ପୁଣି ତାକୁ ରକ୍ଷା କରିଛନ୍ତି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଅନୁଭୂତି କଥା ତାଙ୍କ ମନ ଭିତରେ ସିଏ ରଖିଛନ୍ତି। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ହେଉଛି ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରର। ମୋ ନାଁ ହେଉଛି ଆଳୁତୁମାର ସୁଷମା ରାଣୀ ସାହୁ।
କୁହନ୍ତୁ ଆପଣଙ୍କର ସେ ଘଟଣା କୁହନ୍ତୁ।
ଆଜ୍ଞା, ମୁଁ ବଡ଼ ବହୁତ ଦୁଃଖୀ, ମୁଁ ବହୁତ ଦୁଃଖୀ ଥିଲି। ମୋ ଛୁଆ, ମୋର 4ଟା ପୁଅ ଯେ ସମସ୍ତେ ମୁଁ ଭିକ ତୁଣ୍ଡେଇ ସେମାନଙ୍କୁ ପାଠ ପଢ଼ିଲି, କିନ୍ତୁ ବର୍ତ୍ତମାନ ଅବସ୍ଥାରେ ପ୍ରଭୁଙ୍କ ଦୟାରୁ ଆଉ ସେମାନେ ଭଲ ସୁସ୍ଥରେ, ସେ ଯାହା ଦେଇଛି ଆଉ କାହାକୁ ଏମିତି ଦେଇନଥିବ। ଆଉ ମୋର ଗୋଟିଏ ଅନୁଭୂତି, ମୁଁ କରୁଣା ସେପଟରେ ଆମେ 9 ଦିନ ଆସିକି ରହୁ, 9 ଦିନରେ ଆସିକି ରହୁ। ଆଉ ପୁଣି ମୁଁ ମନ ମଧ୍ୟରେ ଭାବିକି ଆସିଲି, ପ୍ରଭୁ ମୁଁ ତୋତେ କେମିତି ଟିକେ କୁଣ୍ଢେଇକି ଧରନ୍ତି। ଏମିତି ପୂର୍ବ ଦ୍ୱାରରେ ଯାଇକି ଉତ୍ତର ଦ୍ୱାରରେ ଫେରୁଛୁ ଆମେ ସବୁ। ସବୁ ଆସିକି ଜଣେ ଆସିକି ମୋତେ କୁଣ୍ଢେଇ ପକେଇଲେ। କୁଣ୍ଢେଇ ପକେଇକିନି ମୁଁ ଏମିତି ଅନେଇ ଦେଇଛି, ବିରାଟ ରୂପ ତାଙ୍କର ମୁଁ ଦେଖିଲି। ମୁଁ ସେଥିରେ ଅନୁଭୂତ କଲି ତାଙ୍କୁ କୋଟି କୋଟି ଜୁହାର।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସେ କଥା ତାଙ୍କର ଅନୁଭବର କଥା କହିବା ଭଳି ସମସ୍ତେ ରୁହନ୍ତି। ଜୟ ଜଗନ୍ନାଥ। ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜନା ସାହୁ, ଭୁବନ ଗ୍ରାମ, ଢେଙ୍କାନାଳ ଜିଲ୍ଲାରୁ, ଆଉ ଭୁବନେଶ୍ୱରରେ ରହୁଛୁ। ମୋର ଅନୁଭୂତି ହେଲା, ମୋ ସ୍ୱାମୀ ଆର ବର୍ଷ ଲକ୍ଷ୍ମୀ ପୂଜାକୁ ଗୁରୁବାର ଓଷା କରିବ ବୋଲି ସବୁ ଜିନିଷ ଆଣିକି ରଖିଦେଇଥିଲେ। ତାଙ୍କ ପେଟ 4-5 ଦିନ ଆଗରୁ ଏମିତି ପେନ୍ ହେଉଥିଲା ଯେ ଯେତେ ମେଡ଼ିସିନ ଖାଉଥିଲେ ଜମା କମୁନଥିଲା। ତାପରେ ଓଷା ଯେଉଁଦିନ ବୁଧବାର ଦିନ ମୁଁ ମାଣ ଫାଣ ଧୁଆ ଧୁଇ କରିକି ସବୁ ରଖିଛି, ଦେଖିଲା ବେଳକୁ ମୋ ସ୍ୱାମୀଙ୍କର ପେଟ ଏତେ ଜୋରରେ ପେନ୍ ହେଲା ଯେ ସିଏ ଆଉ ସମ୍ଭାଳି ପାଇଲେନି। ତାପରେ ମୁଁ ମା ଲକ୍ଷ୍ମୀଙ୍କୁ କହିଲି, ମା ତୁ ଯଦି ସତରେ ମୁଁ ତୋତେ ଡାକୁଥିବି ମନ ପ୍ରାଣ ଦେଇକି, ତାହେଲେ ମୁଁ ତୋ ଓଷା କରିବି। ତେଣୁକରି ମୁଁ ମୋ ମନରେ କିଏ ମାନେ ଭରିଦେଲା ଯେ ଜୁଆଣି ଆଉ ଜିରା ପାଣି ତାଙ୍କୁ କରିକି ଦିଅ ବୋଲି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ଜୁଆଣି ଆଉ ଜିରା ପାଣି ତାଙ୍କୁ ଗରମ କରିକି ତାଙ୍କୁ ଯେମିତି ପିଇବାକୁ ଦେଲି, ସେ ସାଙ୍ଗେ ସାଙ୍ଗେ ବାନ୍ତି କଲେ, ବହୁତ ବହୁତ ବାନ୍ତି ଏତେ ଘର ଦ୍ୱାର କଲେ ଯେ ତାପରେ ମୁଁ ବି ବ୍ୟସ୍ତ ହେଇଗଲି। ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେବାକୁ ବାହାରିଲି। ଘରେ ମୋର ପିଲାମାନେ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ସାହି ପଡ଼ିଶା ରାତି 2ଟା ହେଇଛି, କେହି ନାହାନ୍ତି, କେମିତି ତାଙ୍କୁ ନେଇକି ଯିବି ଏମିତି ଭାବିକି ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରିଲି, ମା ମୋତେ କରୁଣା କର ମା, ମୋ ସ୍ୱାମୀଙ୍କର କେମିତି ସବୁ ଭଲ ହେଇଯାଉ, ମୋତେ ଓଷା କେମିତି ରାତି ପାଇଲେ ମୁଁ କରିବି, ସବୁ ଯୋଗାଡ଼ କରିଛନ୍ତି, ସବୁ ଆଣିକି ରଖିଛନ୍ତି। ଏଇଭଳିଆ ଭାବିକିନା ଠାକୁରଙ୍କୁ ମୁଣ୍ଡିଆ ମାରିଲି। ତାପରେ ତାଙ୍କୁ ଭଲ ଲାଗିଲା, ସେ ଶୋଇ ପଡ଼ିଲେ। କହିଲେ ଯା ତୁ ତୋର ଗାଧୁଆ ପାଧୁଆ କରିକି ଠାକୁରଙ୍କ ପୂଜାରେ ଲାଗେ, ଦେଖିବୁ ମୋର ତୁ ଯେଉଁ ଲକ୍ଷ୍ମୀକି ଡାକୁଛୁ ସିଏ ମୋର ସବୁ ଭଲ କରିଦେବେ, ତୁ ଯା ଠାକୁରଙ୍କ ପାଖକୁ ଯା, ତୁ ତୋର ଗାଧୁଆ ପାଧୁଆ କରିକି ଓଷା କର। ମୋର କିନ୍ତୁ ଓଷା ଆସିକି କରୁଥାଏ, ତ ସ୍ୱାମୀଙ୍କ ପାଖରେ ଯାଇକି ମନ ଥାଏ। ଏଇଭଳିଆ ହେଲା, ସିଏ ଆରାମରେ ଶୋଇ ପଡ଼ିଲା, ଆଉ କିଛି କହିଲେନି। ତାପରେ ମୁଁ ଆସିକି ଠାକୁରଙ୍କର ଲକ୍ଷ୍ମୀଙ୍କର ପୂଜା କଲି। ପୂଜା କରିକି ସବୁ ଯାହା ଯେମିତି ଭୋଗରାଗ ସବୁ କଲି। ତା ପରଦିନ ତାଙ୍କୁ ଯେତେବେଳେ ମେଡ଼ିକାଲ ନେଇକି ଯିବାକୁ ବାହାରିଲି, ମୋ ଫୋନ୍ଟା ହଜିଗଲା। ମା କହିଲେ, ତୁ ତ ମୋତେ ଡାକିଲୁ, ପୁଣି କାହିଁକି ତୁ ଯାଉଛୁ ମେଡ଼ିକାଲ ନେଇକି? ତେଣୁକରି ମୁଁ ଅଧା ବାଟରୁ ପଳେଇ ଆସିଲି ଫୋନ୍ଟା ଖୋଜି ଖୋଜି। ତାପରଠୁ ମୋ ସ୍ୱାମୀଙ୍କର ଆଉ କିଛି ପେଟ ହେଇନି, ଏପର୍ଯ୍ୟନ୍ତ ସେ ଭଲ ଅଛନ୍ତି। ଜୟ ଜଗନ୍ନାଥ। ଆଉ
ମାଙ୍କର ଯେତେବେଳେ ଆପଣ ବ୍ରତ କରୁଛନ୍ତି, ମାଙ୍କର ଉପବାସ କରୁଛନ୍ତି, ମାଙ୍କର କୌଣସି ବ୍ରତରେ ବାଧା କରିବେ ପ୍ରଭୁ? ପ୍ରଭୁ ତୁରନ୍ତ ଆଗ ମାନେ ତୁରନ୍ତରୁ ତୁରନ୍ତ କୃପା କରିବେ। ଯିଏ ଲକ୍ଷ୍ମୀ
ଛୋଟବେଳୁ ବହୁତ ମାଆଙ୍କୁ ମୁଁ ଡାକେ, ବହୁତ ମା ଲକ୍ଷ୍ମୀଙ୍କୁ ମାଆଙ୍କୁ ଡାକେ। ଆଉ ସେ ଏବେ କିନ୍ତୁ ଏପର୍ଯ୍ୟନ୍ତ ବି ତାଙ୍କୁ ସବୁ ବହୁତ ଡାକୁଛି।
ଆଉ ସେମିତି ମାଙ୍କର ଉପାସନା ଆପଣ କରନ୍ତୁ।
ଜୟ
ଜଗନ୍ନାଥ ଟିଭି ମୁଁ ଆଗରୁ ଆମର ଘରେ ଟିଭି ନାହିଁ, ମୁଁ ଦେଖେନି। ମୋବାଇଲରେ ଏବେ ଜିଓ ଟିଭି ମୋ ଝିଅ ଆଣିଦେବାରୁ ମୁଁ ସବୁବେଳ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି। ଆଉ ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କୁ ମୋର କୋଟି କୋଟି ପ୍ରଣାମ, ସେଇ ସବୁ ଚ୍ୟାନେଲ ଖୋଲିଥିବାରୁ। ଆଉ ଭକ୍ତ କାହିଁ କୋଉ କାଳରୁ ସମସ୍ତେ ପୁରା ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ଦେଖୁଛନ୍ତି। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କୁ ଆଜି ସମସ୍ତେ ଦେଖିଲେ, ଆଜି ଆପଣଙ୍କୁ ଯେଉଁ ଅନୁଭୂତି କଲେ ସମସ୍ତେ ଜାଣିଗଲେ ଆପଣଙ୍କୁ। ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସଚିନ୍ଦ୍ର ବେହେରା, ଘର ବାରିପଦା, ମୟୂରଭଞ୍ଜ।
କୁହନ୍ତୁ, ବାରିପଦାରୁ ଆସିଛନ୍ତି, ସିଏ ବି ଗୋଟେ କ୍ଷେତ୍ର ନାଇଁ, କ'ଣ ଅନୁଭବ କ'ଣ କରିବେ?
ଏମିତି ଆମ ଦୋକାନ ମୁଁ କରୁଥାଏ ଆଜ୍ଞା, ଆମ ଦୋକାନଟା ଭାଙ୍ଗିଦେଲେ, ଲୋକ ଲାଗିକି ଭାଙ୍ଗିଦେଲା ପରେ ମୁଁ ଆଉ ଭାବି ଭାବି ଚାଲୁଥାଏ, ଦୋକାନ ବନ୍ଦ ଥାଏ। ଯେ ଜଣେ ଡାକିକି ମୋତେ ମୁଁ ଜଗନ୍ନାଥ, ମୁଁ ଏମିତି କି କେତେ ଦିନ ଆଉ ଚଳିବି, ସବୁ ଦୋକାନ ବନ୍ଦ ହେଇଗଲା, କେମିତି ଚଳିବି? ଯାଉଥାଏ, ଜଣେ ଲୋକ ଡାକି କହିଲା, ଆରେ ଛୁଆ, ତୁ କୁଆଡ଼େ ଯାଉଛୁ? ମୁଁ କହିଲି, ନା ଏମିତି ଯାଉଛି, ଆଉ ଦୋକାନ ବନ୍ଦ ଅଛି ଆଉ ବୁଲୁଛି। ନା, ମୋ ଦୋକାନଟା କର। ହଉ ଥାଉ, ଭଗବାନଙ୍କ ତାଙ୍କ ମୋତେ ଜଗନ୍ନାଥଙ୍କର କୃପା ହଉ ବା ମୋ ଇଏ ହଉ, ସେ ଡାକିକି ମୋତେ ଦୋକାନଟି ଦେଲେ। ଦୋକାନ ଚାଲିଛି। ଦେହ ପା ସମସ୍କାର ଭଗବାନ ଗୋଟାଏ ସମସ୍କାର, ଦେହ ପା ଭଲରେ ରହୁ, ସମସ୍ତେ ଖୁସିରେ ରହୁ। ଜୟ ଜଗନ୍ନାଥ।
ଆପଣ ଜୀବିକା ଭିତରେ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁ କେମିତି କ'ଣ ଚଳିବ ସଂସାର, ପ୍ରଭୁ କୃପା କରିଛନ୍ତି। ଜୀବନକୁ ନେଇକି ଖୋଜୁଛି, ଜୀବିକାକୁ ନେଇକି ଖୋଜୁଛି। ହଉ, ଖୋଜିବା ହିଁ ଆମର କର୍ତ୍ତବ୍ୟ, ପ୍ରଭୁ ମଧ୍ୟ ଆମକୁ କୃପା କରିବେ। ନାଇଁ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଜଗନ୍ନାଥଙ୍କ ଦେହ ପା ଭଲରେ ରହୁ ସମସ୍ତେ।
ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର ମା।
ମଲ୍ଲି ଦାସ, ଯାଜପୁର ଘର।
କୋଉଠି ଘର?
ଯାଜପୁର, ଯାଜପୁର ଜିଲ୍ଲା, ଯାଜପୁର ଦୁଲାକପାଟଣା ଘର।
କୋଉଠି କୁହନ୍ତୁ, ଆପଣ କେମିତି କ'ଣ ପ୍ରଭୁଙ୍କୁ ପାଇଲେ?
ମୁଁ ପ୍ରଭୁଙ୍କୁ ଜୀବନ ସାରା ପାଉଛି। ମୁଁ ଗୋଟେ ହାର୍ଟ ପେସେଣ୍ଟ, ମୁଁ 35 ବର୍ଷ ବିନା ଅପରେସନ୍ ରହିଛି। ମୋତେ ଡାକ୍ତର କହିଲେ ଯେ ତୁମେ ବିନା ଅପରେସନରେ ଆମେ କାହାକୁ ବଞ୍ଚେଇନୁ ଏତେ ଦିନ, ତୁମକୁ ଭଗବାନ ବଞ୍ଚେଇଛନ୍ତି। ମୁଁ କହିଲି ଆପଣ ବା ଡାକ୍ତର? କହିଲେ ନା ନା, ତୁମକୁ ଭଗବାନ ବଞ୍ଚେଇଛନ୍ତି। ତାପରେ କହିଲେ ମା ଏଥର ତୁମେ ଅପରେସନ୍ ହୁଅ। ମୁଁ ଅପରେସନ୍ ହେଇକିରି ଭଲ ରହିଛି। ମୁଁ ସବୁବେଳେ ଜଗନ୍ନାଥକୁ ଡାକେ, ମୋ ଜୀବନଟା ତୁମ ହାତରେ, ଭଲରେ ରଖ। ତାପରେ ପୁଅ ବାହା ହେଲା, ନାତିଟିଏ ହେଲା।
ଯେତେବେଳେ ଯେଉଁ ଅପରେସନ କଥା ଆପଣଙ୍କର ସରିନି, ଏଡ଼େ ବଡ଼ ବିପଦ, ହାର୍ଟ ପୁଣି କ'ଣ ଅପରେସନ କେମିତି ହେଲା, ଆପଣ କେମିତି ଭୟ ନ କଲେ, କେମିତି କୃପା କଲେ?
ହଁ, ଅପରେସନ୍ ହେଲା। ଅପରେସନ୍ ମୁଁ ଅପରେସନ୍ କଲି। ମୋ ବଡ଼ ଭାଇ, ମୋ ସ୍ୱାମୀ କ'ଣ କଲେ, ଜଗନ୍ନାଥଙ୍କ ନାଁରେ ମୋ ମୁଣ୍ଡରେ ମାରିକି ଟଙ୍କା ରଖିଦେଲେ। ରଖିଦେଇକିଣି ପଠେଇଦେଲେ। ଆମ ପରିବାର ଭଉଣୀ, ଭିଣେଇ ଆଉ ବନ୍ଧୁବାନ୍ଧବ ସବୁ ଆସିକି ରହିଥାନ୍ତି। ମୋତେ ଅପରେସନ୍ ପଠେଇଦେଲେ। କହିଲେ ଲେଖିଦିଅ ଯେ ଆମର କିଛି ଦାୟୀ ନାହିଁ। ସେଠୁ ଲେଖିଦେଲେ। ଲେଖିଦେଇକି ସବୁ ଜଗନ୍ନାଥକୁ ଡାକିକି ରହିଥାନ୍ତି। ମୁଁ ଯେତେବେଳେ ଗଲି, ଜଗନ୍ନାଥକୁ ମୁଣ୍ଡିଆ ମାରିକି ଗଲି। ତାପରେ ମୋତେ ଜଗନ୍ନାଥ ଭଲରେ ରଖିଲେ, ଭଲରେ ବି ରଖିଛନ୍ତି ଏପର୍ଯ୍ୟନ୍ତ ମୁଁ ଭଲରେ ରହିଛି।
ପ୍ରକୃତରେ ଆପଣ ଯେତେବେଳେ ଓଟିକି ଗଲେ ଅପରେସନ ହେବେ, ସେତେବେଳେ ଆପଣ କ'ଣ ଚିନ୍ତା କଲେ?
ଜଗନ୍ନାଥକୁ ଚିନ୍ତା କଲି, ଜଗନ୍ନାଥକୁ ଡାକିକି ଜୁହାର ହେଇଗଲି, ପ୍ରଭୁ ତୁ ରକ୍ଷା କରିଛୁ, କରିଛୁ, କରୁଛୁ, କରିବୁ, ଏଇଆ ଡାକିକି ଗଲି।
ମାନେ ସେ କରୁଥିଲେ, କରୁଛନ୍ତି, କରିବେ, ଏ ଦୃଢ଼ତା ତାଙ୍କ ପାଖରେ ଅଧିକାର ବି ଅଛି।
କରିବେ। ମୋର ଏପର୍ଯ୍ୟନ୍ତ ବି ଅଛି। ମୋର ନାତିଟିଏ ହେଇଥିଲା 9 ମାସରେ
ପ୍ରକୃତରେ ଅଧିକାର କେତେବେଳେ ଆସେ? ପ୍ରଭୁଙ୍କୁ ସେତିକି ନିଜର ଆପଣାର କଲେ ଆସିବ ଅଧିକାର।
ଆସିବ। ମୁଁ ସବୁବେଳେ ଆଉ ଗୋଟିଏ ଅନୁରୋଧ,
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।
ଆଉ ଗୋଟିଏ ଅନୁରୋଧ।
ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ମା।
ଅନୁପମା ଦାସ, ଯାଜପୁରରୁ ଆସିଛି, ବସନ୍ତଝର ଗ୍ରାମ। ଆଉ ମୋର ବାଁ ପାଖ ଥନ କୁଣ୍ଡେଇ ହେଇକି ଗୋଟେ ଫୁଟୁକା ପୁଣି ହେଇଗଲା। ହେଲା ପରେ କୁଣ୍ଡେଇ ହେଇକି ଖାଲି ପୂଜା ପାଣି ବହିଲା। ପୂଜା ପାଣି ବାହିଲା ପରେ ଆଉ ମୋ ସ୍ୱାମୀ ଯଜମାନ କରନ୍ତି, ଆଉ କିଛି କୁଆଡ଼ୁ ପାରିଲେନି। ମୋ ବଡ଼ ଭାଇକି ଫୋନ୍ କରିକି ଆମ ଘରକୁ ପଠେଇଲେ। ଯେତେବେଳେ କଟକ ପଠେଇବା ପାଇଁ କଲେ, ସମସ୍ତେ କହିଲେ ଇଏ କ୍ୟାନ୍ସର ହେଇଯାଇଛି। ସେଥିପାଇଁ ଆମ ଘରେ ଆମ ଭାଇ ଭଉଣୀ ସବୁ ଆମର କାନ୍ଦ ବୋବାଳି ପଡ଼ିଗଲା। ପଡ଼ିଲା ପରେ ହେଉଛି ଆମେ ଗଲୁ ମେଡ଼ିକାଲ। ମୋ ନନା ନେଇକି ପଳେଇଲେ ବଡ଼ ଭାଇ। ଯେତେବେଳେ ଗଲେ, ଆଗେ ଗଲାବେଳେ ମୋ ମା ଜଗନ୍ନାଥ ନାଁରେ ଗୋଟେ ନଡ଼ିଆ ମୁଣ୍ଡରେ ମାରିକି ଟଙ୍କା 100 ମୋ ଠାକୁର ଘରେ ରଖିଦେଇକି ମୋତେ ବିଦା କଲା। ଆଉ ମୋତେ କହିଲା ଜଗନ୍ନାଥଙ୍କୁ ଡାକିକି ଯା। ସେ ଯେତେବେଳେ ସବୁ ଟେଷ୍ଟ ହେଲା, ମୁଁ ଖାଲି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଜଗନ୍ନାଥ ମୋତେ ଭଲରେ ରଖ, ମୋର ଛୋଟ ଛୋଟ କୁନି ପୁଅ ଦିଅଟି ଭାସିଯିବେ। ମୋ ସ୍ୱାମୀ ଖାଲି କାନ୍ଦୁଥାନ୍ତି। ଆଉ ଯାହା ହଉ, ମୋ ବଡ଼ ଭାଇ ନେଇ ସବୁ ଟେଷ୍ଟ ଫେଷ୍ଟ କରିକି ଆଣିଲା ପରେ ରିପୋର୍ଟ ଭଲ ଆସିଲା ଯେ ଇନଫେକ୍ସନ୍ ହେଇଯାଇଛି, କିଛି ଖରାପ ହେଇନି।
ସେଥିଲାଗି ମୋର ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ବା ଆଶା, ମୁଁ କେମିତି ଜଗନ୍ନାଥ ମୋ ଛୁଆ ପିଲାଙ୍କୁ ଭଲ ରଖନ୍ତୁ, ମୋତେ ଭଲ ରଖନ୍ତୁ କି ମୋ ସ୍ୱାମୀମାନଙ୍କୁ ଭଲ ରଖନ୍ତୁ।
ଆଉ କ'ଣ ରଖିବାକୁ କହୁଛନ୍ତି? ପ୍ରଭୁ ପୁରା ରଖିଲେ।
ହଁ, ଆଉ ଯାହା ହଉ।
ପ୍ରକୃତରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁ ଶୁଣିବେ ଏ ବିଶ୍ୱାସ ଟିକେ ରଖିକି ଡାକନ୍ତି।
ହଁ, ଯେତେବେଳେ ହିଁ ମୁଁ ଟିଭି ଦେଖେନି, ଯେତେ ହିଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଅନ୍ୟ କିଛି ଟିଭି ବି ମୁଁ ଦେଖେନି। ଆଉ ସବୁବେଳେ ଗାଧେଇକି ଆସିକି ଘଣ୍ଟାଏ ଭାଗବତ ପଢ଼େ ଆଉ ଜଗନ୍ନାଥ ଭଜନ ଆଉ ସବୁ ଏମିତି କରେ। ଛୁଆ କହିବେ, ମା ଗାଧେଇକି ଆସିକି ଏତେ ସମୟ ରହୁଛୁ ଠାକୁର ଘରେ, ଆଉ ଥଣ୍ଡା ହେଉଛି ତତେ। ମୁଁ କହିଲି, ହଁ ଥଣ୍ଡା ହଉ।
ଭଜନ ବହି ରଖିଛନ୍ତି?
ହଁ।
ଆଉ ଗୋଟିଏ ଆପଣଙ୍କୁ ପାରମ୍ପରିକ ଜଣାଣ ବହି ନଥିବ, ଏ ବହିଟି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦିଆହେଉଛି। ଯେହେତୁ ଭଜନ କରୁଛନ୍ତି ଠାକୁରଙ୍କ ଘରେ, ଇଏ ହେଉଛି ସେଇ ଜଣାଣ ଯେଉଁଥିରେ ପ୍ରଭୁ ବେଶୀ ଖୁସି ହୁଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଭବ ତୁମେ, ଭବ ତୁମେ, ଭବ ତୁମେ। ଜୟ ଜଗନ୍ନାଥ। ମୁଁ ଭଞ୍ଜନଗରରୁ ଆସିଛି।
ନା?
ଏଲି ପ୍ରଧାନ, ଗ୍ରାମ ଭେରେଡ଼ା, ପୋଷ୍ଟ ଢିଅପଡ଼ା।
କୁହନ୍ତୁ, ଆପଣଙ୍କର ଭକ୍ତଙ୍କ ପାଇଁ ଯେଉଁ କଥା କହିବାକୁ ଆସିଛନ୍ତି, ଅନୁଭୂତି କଥା କହିବେ, ସେ ଅନୁଭୂତି ଅନୁଭବ କ'ଣ କଲେ?
ତ ପୁଅ ଗୋଟେ କମ୍ପାନୀରେ ଅଛି ଇଆଡ଼େ ରାମ ଗାନ୍ଧୀରାମ। ସିଏ ଯାଉଥିଲା କମ୍ପାନୀ ଭିତରକୁ, ରଡ଼ ଖସି ପଡ଼ିଲା, 6ଟା 7ଟା ରଡ଼ ଖସି ପଡ଼ିଲା। ଖସି ପଡ଼ିଲା ଯେମିତି ପୁଅ ତଳେ ପଡ଼ିଗଲା, ପୁଅ ତଳେ ପଡ଼ିଗଲା, ପୁଅ ତଳେ ପଡ଼ିଗଲା, ରଡ଼ ତା ଉପରେ ମାଡ଼ି ପଡ଼ିଲା। ତାପରେ ପିଲାମାନେ ଗଲେ ଡାକିବାକୁ ମାଲିକକୁ, କଣ୍ଟ୍ରାକ୍ଟରକୁ। କଣ୍ଟ୍ରାକ୍ଟର ଆଇଲା, କହିଲା ହାତୀ ଗାଡ଼ିକି ଡକେଇଲା। ହାତୀ ଗାଡ଼ି ଆଇଲା, 7ଟା ରୋଳା କାଢ଼ିଲା। ରୋଳା କାଢ଼ିକିରି କାଢ଼ିଲା ଯେମିତି ପିଲାକୁ ଫଙ୍କାରେ ଥିଲା, ପିଲା ଠିଆ ହେଇ ପଡ଼ିଲା ଉଠିକିରି। ତାପରେ ସବୁ ହରି ବୋଲ କଲେ, ଜୟ ଜଗନ୍ନାଥ ହେଲେ। ପିଲାକୁ କିଛି ହେଇନି, ପିଲା ବାହାରିଲା। ମୋର ସାରେ ପେଟ କିଅଁ ହେଲା, ଅଲ୍ଟ୍ରାସାଉଣ୍ଡ କଲି। ତାପରେ ଦେହ ପୁରା ବଡ଼ିଟାକୁ ଆଉ ଥରେ ଇଏ କଲି, କିନାଙ୍ଗି କଲି, ମାଂସ ଟିକେ ବଢ଼ିଥିଲା। କେଡ଼େ କଥା, ଆମେ ଦୁଃଖୀ ଲୋକ, କେମିତି ମୁଁ ଏ ଦୁଃଖରୁ ପାର ହେଇ ଅପରେସନ୍ ସମସ୍ତେ କହୁଛନ୍ତି କରିବା ପାଇଁ। ଭଗବାନ ଆଗ ଅଛନ୍ତି, ଆଉ ଯାହା କରିବ କରିବ, ମାରିଲେ ମାରିବ, ଆଉ ଆମେ କିଅଣ କରୁ?
ଭଗବାନଙ୍କ ଉପରେ ଛାଡ଼ିଦେଲେ ତୁ ଯାହା କରିବୁ।
2 ମାସ ମେଡ଼ିସିନ ଖାଇଲି, ପେଟ ଭଲ ହେଇଗଲା।
2 ମାସ ଭିତରେ, 2 ମାସ ପୂର୍ବରୁ କ'ଣ କେତେ ଏମିତି କଷ୍ଟ ଅନୁଭବ କରୁଥିଲେ?
2 ମାସ ଖାଇଲି ମେଡ଼ିସିନ, ବ୍ରହ୍ମପୁର ମେଡ଼ିସିନ 2 ମାସ ଖାଇଲି, ଯେଉଁ ମାଂସଟା ସିଏ ମିଳେଇଦେଲା।
ମାନେ ଯୋଉଟା କି ନ ହବା କଥା।
ହଁ।
ଆପଣଙ୍କୁ ଅପରେସନ କରିବାକୁ କହିଲେ ନା ନାହିଁ?
କହିଲେ ଯଦି ତା ମେଡ଼ିସିନରେ ଯଦି ନ କମିଲା ବେଲେ ଅପରେସନ୍ ହେବ। ଭଗବାନଙ୍କୁ ଡାକୁଥାଇ, ଆଉ ଭଗବାନ ତୁ ଆଗା ରଖୁ, ଆଉ ମୋର ଛୋଟ ପରିବାର, ଆମେ ଗରିବ, ଆଉ ତୁ ଆଗା ଯାହା ଯେମିତି କରିବା କଥା କରୁ। ଆଉ
ତାଙ୍କ ଦୁଆରେ ସମସ୍ତେ ସମାନ। ଗରିବଟିଏ ଆସୁ, ଧନୀଟିଏ ଆସୁ, ଦୁଃଖୀଟିଏ ଆସୁ, ସୁଖୀଟିଏ ଆସୁ, ଯିଏ ଆସିବ ପ୍ରଭୁ ତାକୁ ଆପଣାର କରନ୍ତି। ଆପଣ ତାଙ୍କ ପାଖରେ ଗରିବ କୁହନ୍ତୁ ନ କୁହନ୍ତୁ, ପ୍ରଭୁ କୃପା କରିବେ। ଧନୀ କି କ'ଣ ଏଠି କୃପା କରୁନାହାନ୍ତି? ଆପଣଙ୍କଠୁ ଗରିବ ଆହୁରି ଗରିବ, ତାକୁ ପ୍ରଭୁ କୃପା କରିବେନି? କହିବା ଯଦି ଆନ୍ତରିକତା ଅନ୍ତରରୁ ହୃଦୟରୁ କହିବା, ଯେମିତି ପହଞ୍ଚିବ ପ୍ରଭୁଙ୍କ ପାଖରେ, ତାହେଲେ ପ୍ରଭୁଙ୍କ ପାଖକୁ ଯିବା ଦରକାର।
ଜଗନ୍ନାଥ ଦୁଃଖ ଦେ ତୁ, ଶକ୍ତି ଦେ ତୁ, ସହିବା ଶକ୍ତିଟା ଟିକେ ଦେ ତୁ, ଆଉ ଦୁଃଖ ଦେ ତୁ, ଦୁଃଖ ଦେଲେ ତ ଡାକିବି। ମୁଁ ଏତିକି କହୁଛି।
ଦୁଃଖ ନେବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ଦୁଃଖ ଦଉଛି ଜଗା, ମୋର ଦୁଃଖ ମତେ ଦଉଛି, ମୁଁ ସହୁଛି, ମତେ ଶକ୍ତି ଦେଇଛି।
ଆପଣ ଜୟ ଜଗନ୍ନାଥ ଟିଭି ଦିନକୁ କେତେ ସମୟ ଦେଖନ୍ତି?
ହଁ, ଦେଖୁଛି। ସକାଳ ଆଳତି, ସେ ଯୋଉ ବେଶ ମେଲା ମୋରା ସବୁ ଦେଖୁଛି। ପାଣି ପାଇପରେ ଆଉଛି, ପାଣି ଧରିବାକୁ ପଳଉଛି। ତାପରେ ରାନ୍ଧି ରାନ୍ଧିକିରି ଟିକେ ଟିକେ ଏମିତି ଦେଖୁଛି। ଆଉ ଥରେ ରାତି ଯୋଉ ପତାକା ବନ୍ଧାଠୁ ଆକାନିକି ଅନୁଭୂତି ଯାଇ ଦେଖୁଛି। ଆଉ
ପତାକା ଲାଗିଠୁ ଆପଣ ଦେଖିବା ଆରମ୍ଭ କରିଦେଉଛନ୍ତି ନା? ବ୍ରାହ୍ମ ମୁହୂର୍ତ୍ତରୁ ଦେଖୁନାହାନ୍ତି?
ହଁ, ଏବେ ପତାକା ବାନ୍ଧିଲି।
ମାନସିକ କରିଥିଲେ କ'ଣ ପାଇଁ?
ସେଇ ପୁଅ ଯୋଉ ନଳା ମାଡ଼ି ବଇଥିଲା ପୁଅ ପାଇଁ।
ହଉ, ପ୍ରଭୁ ଯେତେବେଳେ ଉଦ୍ଧାର କରନ୍ତି, ପ୍ରଭୁଙ୍କୁ ଆମେ ଭୁଲିବାନି।
22 ପାଉଛରେ ଗଡ଼ିଲା।
ଯେହେତୁ ପ୍ରଭୁ ଆମକୁ ଭୁଲୁନାହାନ୍ତି, ଆମେ ପ୍ରଭୁଙ୍କୁ ଯାହା ସକ୍ଷମ ଅନୁସାରେ ଆମେ କହିଥାଉ, ପ୍ରଭୁ ମୋର ଏ ବିପଦରୁ ଉଦ୍ଧାର କଲେ ଦବୁ ତାଙ୍କୁ, ତାଙ୍କର ଜିନିଷ ଆମେ ତାଙ୍କୁ ଦେବା। ତାଙ୍କୁ କ'ଣ ଦେବା? କେବଳ ଶ୍ରଦ୍ଧା ଟିକେ, ଭକ୍ତି ଟିକେ, ବିଶ୍ୱାସ ଭିତରେ ଅନ୍ତରରେ ରଖିବା, ସେତିକି ସେ ଚାହାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା।
ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା 12ଟା 30 ମିନିଟ୍ରେ ଏହି ସ୍ଥାନରୁ ଭକ୍ତମାନଙ୍କୁ ନେଇ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ତେବେ ସେଇ କାର୍ଯ୍ୟକ୍ରମକୁ ଆପଣ ଦେଖିବେ ନିଶ୍ଚିତ ଭାବରେ। ଆସନ୍ତୁ, କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ପ୍ରଭୁଙ୍କ ନାଁକୁ ଟିକେ ତୁଣ୍ଡରେ ଧରି ଅଫୁରନ୍ତ ଆନନ୍ଦ ସହିତ ପୂର୍ଣ୍ଣତା ଲାଭ କରିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।